Hello everyone, welcome back to my YouTube channel Cine TV Odisha. ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା ଜୁନିୟର ଟିଚର ଏକ୍ଜାମ୍ 2023 ପାଇଁ କିଛି important English grammar and pedagogy question ଉପରେ। ଇଏ ହେଉଛି ମାରାଥନ୍ କ୍ଲାସ୍। ଏଥିରେ ଆମେ ଡିସ୍କସନ୍ କରିବା, ଟୋଟାଲ୍ 96 କୋଶ୍ଚିନ୍ ଡିସ୍କସନ୍ କରିବା। ଆପଣମାନେ ଚାହିଁଲେ ଆଉଟ୍ ଅଫ୍ 96 କେତେ ମାର୍କ ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ତ ଷ୍ଟାର୍ଟ କରିବା ପ୍ରଥମ କୋଶ୍ଚିନ୍ ସହିତ। ଫାର୍ଷ୍ଟ କୋଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, "Choose the best adjective to complete the sentence." ସେ କହୁଛି, ଏଇ ସେଣ୍ଟେନ୍ସକୁ କମ୍ପ୍ଲିଟ୍ କରିବା ପାଇଁ ଆପଣଙ୍କୁ ଉପଯୁକ୍ତ ବିଶେଷଣ ବା ଆଡ଼ଜେକ୍ଟିଭକୁ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ତ ଆମର ସେଣ୍ଟେନ୍ସ ରହିଛି, "Mary is very dash about her new job." ତ ଏଠି କ'ଣ ଆମର ଆଡ଼ଜେକ୍ଟିଭ୍ ଲାଗିବ? ଏକ୍ସାଇଟ୍, ଏକ୍ସାଇଟେଡ୍, ଏକ୍ସାଇଟମେଣ୍ଟ, ଏକ୍ସାଇଟେବଲି। ତ କ'ଣ ଲାଗିବ ପ୍ରିପୋଜିସନ୍, ସରି, ଆଡ଼ଜେକ୍ଟିଭ୍ କ'ଣ ସେ ଲାଗିବ ସେ କହିଛି। ଉପଯୁକ୍ତ ଆଡ଼ଜେକ୍ଟିଭକୁ ଆମେ ଏଠି ଫିଟ୍ କରିବା। ତ ଦେଖନ୍ତୁ, ଏକ୍ସାଇଟ୍ ଏଇଟା ତ ଆମର ଆଡ଼ଜେକ୍ଟିଭ୍ ନୁହଁ, ଏଇଟା ଆମର କ'ଣ ନା ଏଠି ଭର୍ବ ହେଇଗଲା। ତାପରେ ଏକ୍ସାଇଟମେଣ୍ଟ ଏଇଟା ଆମର ନାଉନ୍ ହେଇଗଲା। ତ ଏଇଟା ବି ଆପଣଙ୍କର ହେବନି। ତ ଆମର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଏକ୍ସାଇଟେଡ୍। ଏକ୍ସାଇଟେଡ୍ ହେଉଛି ଆମର କ'ଣ ନା ଏଇଟା ଗୋଟେ ଆମର ଆଡ଼ଜେକ୍ଟିଭ୍ ବା ଆମର ବିଶେଷଣ। ଅପସନ୍ ନମ୍ବର ବି ହେଇଯିବ correct answer. Mary is very excited about her new job. Option B ହେଲା କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, "The most beautiful bird was flying dash the river: with, on, in ନା across?" ତ କ'ଣ ଆମର ଲାଗିବ? ଦେଖନ୍ତୁ, ରିଭର ପୂର୍ବରୁ କ'ଣ ଲାଗିବ ଆମର ପ୍ରିପୋଜିସନ୍? ୱିଥ୍ ଲାଗିବନି କି ଅନ୍ ନୁହଁ କି ଇନ୍ ନୁହଁ। ଏଇଟା ଆମର କରେକ୍ଟ ଆନ୍ସର ଯିବ ଏକ୍ରସ୍ ଦ ରିଭର। କାହିଁକିନା ଗୋଟେ ସୁନ୍ଦର ପକ୍ଷୀଟା ନଦୀର ଏ କଡ଼ରୁ ସେ କଡ଼କୁ ଉଡ଼ିଗଲା। ତ ଏକ୍ରସ୍ ମାନେ ଏ କଡ଼ରୁ ସେ କଡ଼କୁ ଯିବା। ତ ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର, ଏକ୍ରସ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, "I have drawn a flower dash the board." ମୁଁ ଗୋଟିଏ ଫୁଲ ଚିତ୍ର ଅଙ୍କନ କଲି ବ୍ଲାକ୍ ବୋର୍ଡ଼ରେ। ବ୍ଲାକ୍ ବୋର୍ଡ଼ ମାନେ ବ୍ଲାକ୍ ବୋର୍ଡ଼ ଉପରେ ବା ତା ସର୍ଫେସ୍ରେ। ତ ଉପରେ ମାନେ ଅନ୍ ଲାଗିବ। ଆଉ ଅପସନ୍ ନମ୍ବର ଏ ହେଉଛି correct answer, on the board. Next question ରହିଛି, "The Muslims attend prayers in the mosque dash Friday." ତ ଆପଣମାନଙ୍କୁ ପୂର୍ବରୁ ମଧ୍ୟ କହିଛି, ଆପଣଙ୍କର ଡେ ଆଉ ଡେଟ୍ସ ଏ ଦୁଇଟା ଆଗରେ ସବୁବେଳେ କ'ଣ ଲାଗିବ ପ୍ରିପୋଜିସନ୍ ନା ଆମର ଅନ୍ ପ୍ରିପୋଜିସନ୍ ଲାଗିବ। On Friday, on 15 July, ଆମର ଅନ୍ ଲାଗିବ ପ୍ରିପୋଜିସନ୍। ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, "I am waiting dash my brother." ଏଇଠି କ'ଣ ପ୍ରିପୋଜିସନ୍ ଲାଗିବ? ଅନ୍, ଟୁ, ଫର୍ ନା ଏଟ୍? ତ ମୁଁ ମୋ ଭାଇ ପାଇଁ ଅପେକ୍ଷା କରୁଛି। ପାଇଁ ମାନେ କ'ଣ? ଫର୍ ଲାଗିବ। "I am waiting for my brother." ଏଠି ଫର୍ ପ୍ରିପୋଜିସନ୍ ଲାଗିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, "The room is filled dash smoke." ରୁମ୍ଟା ପୁରା ଆମର ରୁମ୍ଟା ଆମର କ'ଣ ଧୂଆଁରେ ଭରି ହେଇଗଲା। ତ ଏଇଠି କ'ଣ ଲାଗିବ? ଅନ୍ ତ କେବେ ଲାଗିବନି, ଅନ୍ ନୁହଁ କି ବାଇ ନୁହଁ, ଏଇଟା ଆମର ୱିଥ୍ ଲାଗିବ। "The room is filled with smoke." ଧୂଆଁରେ ପୁରା ଭରି ହେଇଗଲା, ଆମର ୱିଥ୍ ଲାଗିବ ପ୍ରିପୋଜିସନ୍। ନେକ୍ସଟ ରହିଛି, "The child died dash heavy fever." ତ ଏଠି ଏଟ୍ ଅଛି, ଫର୍ ଅଛି, ଅଫ୍ ଅଛି, ୱିଥ୍ ଅଛି। କ'ଣ ପ୍ରିପୋଜିସନ୍ ଲାଗିବ? ତ ଦେଖନ୍ତୁ, କ'ଣ ପ୍ରିପୋଜିସନ୍ ଲାଗିବ। ଏଇଟା ଆମର ଡାଏଡ୍ ପାଖରେ କ'ଣ ଲାଗିବ ନା ଅଫ୍ ଲାଗିବ। ଡାଏଡ୍ ଅଫ୍ ହେଭି ଫିଭର ମାନେ ବହୁତ ବଡ଼ ମାନେ ହେଭି ଫିଭର ବା ଜ୍ୱରରେ ସେ ପିଲାଟା ମରିଗଲା। ଏଠି ଅଫ୍ ଲାଗିବ। ଅପସନ୍ ସି ହେବ correct answer, of. Next question ରହିଛି, "The kitchen is dash the back of the house." ତ ହାଉସ୍ର ପଛରେ ଗୋଟେ କିଚେନ୍ ଅଛି। କିଚେନ୍ ଗୋଟେ ଛୋଟିଆ ଜାଗାରେ ଅଛି। ତ ସେଇଟା କ'ଣ ଲାଗିବ? ଆମର ଛୋଟିଆ ଜାଗା ଇଣ୍ଡିକେଟର କ'ଣ ହେବ ନା ଏଠି ଏଟ୍ ପ୍ରିପୋଜିସନ୍ ଲାଗିବ। "The kitchen is at the back of the house." ଆମର ଗୋଟେ ଷ୍ଟ୍ରିଟ୍ ଅଛି, ଗୋଟେ ଗଳି ଅଛି, ଗଳିର ଗୋଟେ କଣରେ ଆମର ଗୋଟେ ପାନ ଦୋକାନ ଅଛି। ତ ଗୋଟେ ଷ୍ଟ୍ରିଟ୍ର କର୍ଣ୍ଣର ଅଛି, ସେଇଠି ମଧ୍ୟ ଆମର ଏଟ୍ ଲାଗୁଛି। ତ ମନେ ରଖିବେ, ଷ୍ଟ୍ରିଟ୍ର କର୍ଣ୍ଣର ଯଦି ଦେଇଛି, ଏଟ୍ ଲାଗିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, "Ram is dash tallest boy in his class." ଏଇଠି କ'ଣ ଆର୍ଟିକେଲ ଲାଗିବ? ଏ, ଏନ୍, ଦ ନା କୌଣସି ଆର୍ଟିକେଲ ଲାଗିବ ନାହିଁ ସେ ପଚାରିଛି। ତ ଆପଣମାନେ ଦେଖିବେ, ଟଲେଷ୍ଟ ଏଇଟା ହେଉଛି ସୁପରଲେଟିଭ୍ ଡିଗ୍ରୀ। ସୁପରଲେଟିଭ୍ ଡିଗ୍ରୀ ଯେଉଁଠି ଅଛି, ସେଠି ବିନ୍ଦାସ ମାରିବେ, ସେଠି ଆମର ଦ ଆର୍ଟିକେଲ ଆସିବ, ଦ ଆର୍ଟିକେଲ ଆସିବ। ତ ଆମର ଅପସନ୍ ନମ୍ବର ସି ହେଉଛି correct answer. "Ram is the tallest boy in his class." ଏଠି ଦ ଲାଗିଲା। ନେକ୍ସଟ ରହିଛି ଆମର, "She has been living here dash." ତ ସେ ରହି ଆସୁଛି କ'ଣ? ଏଠି କ'ଣ ଲାଗିବ? ଫର୍ 4 ଇୟର୍ସ ଲାଗିବ ନା ସିନ୍ସ 4 ଇୟର୍ସ ନା ଫ୍ରମ୍ 4 ଇୟର୍ସ ନା ସିନ୍ସ the last 4 years? ତ ଦେଖନ୍ତୁ, ଆମର period of time ପାଇଁ ଲାଗିବ ଫର୍, ଆଉ ଆମର ପଏଣ୍ଟ ଅଫ୍ ଟାଇମ୍ ପାଇଁ ଲାଗିବ ବା ସ୍ପେସିଫିକ୍ ଟାଇମ୍ ପାଇଁ ଲାଗିବ ଆମର କ'ଣ ନା ସିନ୍ସ ଲାଗିବ। ତ ଏଇଠି ଆମର କୌଣସି ସ୍ପେସିଫିକ୍ ବା ପଏଣ୍ଟ ଅଫ୍ ଟାଇମ୍ ନିର୍ଦ୍ଦିଷ୍ଟ ତ ଦେଇନି ଆପଣଙ୍କୁ, 2013 କି 2015 ଏମିତି କିଛି ମେନସନ୍ କରିନି। ତ ଆମର ଗୋଟେ ପିରିୟଡ଼କୁ ବୁଝେଇଛି, 4 ଇୟର୍ସ ମାନେ 4 ବର୍ଷ ଗୋଟେ ପିରିୟଡ଼କୁ ବୁଝେଇଛି। ସେଥିଯୋଗୁଁ ଆପଣ କ'ଣ ହେବ ନା ଫର୍ 4 ଇୟର୍ସ ହେବ। ଗୋଟେ ପିରିୟଡ଼କୁ ବୁଝେଇଲେ ଆମର କ'ଣ ଲାଗିବ? ଫର୍ ପ୍ରିପୋଜିସନ୍ ଲାଗିବ।
4 ବର୍ଷ ଗୋଟେ ପିରିୟଡ଼ ହେଇଗଲା। ତ ଏଇଟା ଆମର କ'ଣ ନା ଫର୍ ଲାଗିବ। ଅପସନ୍ ନମ୍ବର ଏ ହେଉଛି correct answer, for 4 years. Next question ରହିଛି, the phonetic transcription of the word duty is. Duty ୱାର୍ଡ଼ର phonetic transcription କ'ଣ ହେବ? ଆମର ଫୋନିକ୍ ଆମର ସିଲାବସ୍ରେ ଅଛି, ମେ ବି କ୍ୱେଶ୍ଚିନ୍ ପଚାରିପାରେ। ତ ଦେଖନ୍ତୁ, ଡ୍ୟୁଟିର କ'ଣ ହେବ ତାର ଫୋନେଟିକ୍ ଟ୍ରାନ୍ସକ୍ରିପ୍ସନ୍ ସେ ଦେଇଛି। ତ ଆମର ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ଆମର ଦୁଇଟା ସ୍ଲାସ୍ ରହିବ, ତାପରେ DJU, ତାପରେ ଡଟ୍ ଦୁଇଟା TI, ଏମିତି ଆମର ରହିବ। ଏଗୁଡ଼ା ଆପଣମାନଙ୍କର ଫୋନେଟିକ୍ ଟ୍ରାନ୍ସକ୍ରିପ୍ସନ୍ର। ଏଥିରୁ ମଧ୍ୟ କ୍ୱେଶ୍ଚିନ୍ ଆସିବାର ଚାନ୍ସ ଅଛି, ମେ ବି ଆସିପାରେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Lily studies in dash university. ଏଇଟା ଆମର କେଉଁ ଆର୍ଟିକେଲ୍ ଲାଗିବ ସେ ପଚାରିଛି। ଏ, ଏନ୍, ଦ ନା କୌଣସି ଆର୍ଟିକେଲ୍ ଲାଗିବ ନାହିଁ। ତ Lily studies in dash university, ତ ଏଇଟା ମୁଁ କ'ଣ ଲାଗିବ? ଆପଣ ସମସ୍ତେ ଜାଣିଛି, ଏ, ଇ, I, O ଆଉ ୟୁ, ଏଇ ଯେଉଁ ପାଞ୍ଚଟା ଅଛି ଆମର ଭାୱେଲ୍ସ ଅଛି, ୟା ଆଗରେ ଆମର ଏଇଗୁଡ଼ାକ ଯେଉଁ ୱାର୍ଡ଼ର ଆଗରେ ଅଛି, ସେଇଟା ଆମେ କ'ଣ ଲଗାଉଛୁ? ଏନ୍ ଲଗାଉଛୁ। ଆମ ସ୍କୁଲରେ ଆମେ ପଢ଼ାଯାଇଥିଲା, କିନ୍ତୁ ସବୁ ଜାଗାରେ ଏନ୍ ଲାଗିବନି। ଆପଣ ମନେ ରଖିବେ, ତାର ସାଉଣ୍ଡ ଗୋଟେ ଯେଉଁ ଅଛି, ତାର ଫାଷ୍ଟ ୱାର୍ଡ଼ଟା ଆମର ସାଉଣ୍ଡରୁ ଆମେ ଦେଖିବା। ଯଦି ଭାୱେଲ୍ ସାଉଣ୍ଡ ହେଉଛି, ତାହେଲେ ଭାୱେଲ୍ ଆମେ ତାକୁ କ'ଣ କରିବା ନା ଏନ୍ ଲଗାଇବା। ଯଦି ଆପଣଙ୍କର କନସୋନାଣ୍ଟ ସାଉଣ୍ଡ ଆସୁଛି, ବ୍ୟଞ୍ଜନ ବର୍ଣ୍ଣର ଆବାଜ ଆସୁଛି, ତାହେଲେ ଆପଣମାନେ ସେଇଠି କ'ଣ ଲଗାଇବେ ନା ଏ ଲଗାଇବେ। ତ ଏଇଟା ମନେ ରଖିବେ, ସାଉଣ୍ଡ ଉପରେ ଫୋକସ୍ କରିବେ ଆପଣମାନେ। ତ ଦେଖନ୍ତୁ, ଆମର କ'ଣ ହେଉଛି? ୟୁନିଭର୍ସିଟି, ୟୁ, ୟୁ ମାନେ ୟ ଆସିଗଲା। ୟଟା କ'ଣ ଆମର ସ୍ୱରବର୍ଣ୍ଣ କି? ଆମର ୟଟା ହେଉଛି ବ୍ୟଞ୍ଜନ ବର୍ଣ୍ଣ। ଆଜି ଇଂଲିଶରେ କରିବା ମଧ୍ୟ ୱାଇ ହେଇଯାଉଛି, ୱାଇ ଆସୁଛି। ତ ୱାଇଟା ଆମର ଭାୱେଲ୍ ନାହିଁ, କନସୋନାଣ୍ଟ ଅଛି। ସେଥିଯୋଗୁଁ ଆପଣଙ୍କୁ କ'ଣ ଲାଗିବ ନା Lily studies in a university, a ଲାଗିବ, ଏନ୍ ଲାଗିବ ନାହିଁ, ଏନ୍ ଲାଗିବ ନାହିଁ। ତ ସେଇଭଳି ଆମର MP, he is a MP in Aska. ସେ ଆସ୍କାର MP ଅଛନ୍ତି, MP। ତ ଏଇଠି ଆମେ ଭାବିବେ ଯେ କ'ଣ ଏଇଠି କ'ଣ ଲାଗିବ ଆମର? ଏଇଟା ଆପଣମାନେ ଏ ଲଗେଇଦେବେ, କାହିଁକିନା ଏ ତ ଲାଗିନି, ଏ, ଇ, I, U ତ ନାହିଁ, ଏମ୍ ଅଛି। ତ ଆମେ କ'ଣ କରିବା? ଏ ଲଗେଇଦେବା। ଏଇଟା ଗଲତ ହେବ। କ'ଣ କି ନା ଏମ୍ ଆମେ ଉଚ୍ଚାରଣ କରୁଛେ, ଏମ୍ ଉଚ୍ଚାରଣ କଲେ କ'ଣ ହେଉଛି? M, A, M, M, A ଉଚ୍ଚାରଣ ହେଉଛି। ଏଇଟା କ'ଣ ଆମର ସ୍ୱରବର୍ଣ୍ଣ। ସେଥିଯୋଗୁଁ ଆମର କ'ଣ ହେବ? He is an MP of Aska. ସେ ଏନ୍ MP ହେବ, ଏନ୍ ହେବ, ସରି କହିଲି। ଆମର କ'ଣ ହେବ? ଏମ୍, MP ପାଖରେ ଆମର କ'ଣ ଲାଗିବ? ଏନ୍ ଲାଗିବ। କ'ଣ ଲାଗିବ? ଏନ୍ ଲାଗିବ। କାହିଁକିନା ଏଇଟା ଏମ୍ ଉଚ୍ଚାରଣ ହେଉଛି, ଏ ଉଚ୍ଚାରଣ ହେଉଛି, ଏମ୍ ଏ ଉଚ୍ଚାରଣ ହେଲେ ଆମର ଏନ୍ ଲାଗିବ। ତ ମନେ ରଖିବେ, ଏକ୍ଜାମ୍ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ ରହିଛି, select the word that closest in the meaning, କିମ୍ବା ଆମର ଯେଉଁ କହୁଛି ଯେ ତାର ସିନୋନିମ୍ କ'ଣ ସେ ପଚାରିଛି। ଏଇ ୱାର୍ଡ଼ ଇରିଲେଭାଣ୍ଟର ସିନୋନିମ୍ ସେ ପଚାରିଛି। ଅଲରେଡ଼ି ଏଇଟା ଶୋ ହେଇଯାଇଛି। ତ ଇରିଲେଭାଣ୍ଟର ସିନୋନିମ୍ ପଚାରିଛି, କ'ଣ ହେବ? ତ ଇରିଲେଭାଣ୍ଟ ମାନେ କ'ଣ? ଅସମ୍ପର୍କିତ, ଅସମ୍ପର୍କିତ। ତ ଅନରିଲେଟେଡ଼ ମଧ୍ୟ ତାର ସେମ୍, ତାର ଅର୍ଥ ମଧ୍ୟ ଅସମ୍ପର୍କିତ। ତ ତାର ପ୍ରତିଶବ୍ଦ, ଇରେଲେଭାଣ୍ଟର ପ୍ରତିଶବ୍ଦ ହେଉଛି ଅନରିଲେଟେଡ଼। ଏଇଟା ଆମର ଆନ୍ସର୍ ଶୋ ହେଇଗଲା, ସେଥିପାଇଁ ମୁଁ ଆପଣଙ୍କୁ ଡାଇରେକ୍ଟ କହି ରଖିଲି। ଇରେଲେଭାଣ୍ଟର ବିପରୀତ ହେଉଛି, ସରି, ତାର ପ୍ରତିଶବ୍ଦ ହେଉଛି ଅନରିଲେଟେଡ଼, ମାନେ ଅସମ୍ପର୍କିତ। ଅପସନ୍ ନମ୍ବର 3 ହେଉଛି ଆମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କ ପାଇଁ, ସିଲେକ୍ଟ ଦ କ୍ଲୋଜେଷ୍ଟ ମିନିଂ ବା ସିନୋନିମ୍ ସେ ପଚାରିଛି। ଡିଲାଟୋରିର ସିନୋନିମ୍ କ'ଣ ହେବ ସେ ପଚାରିଛି। ଡିଲେଡ୍, ଡିଲାଟେଡ୍, ଡାଇଲେଟେଡ୍, କନଷ୍ଟ୍ରିକ୍ଟେଡ୍ ନା ହାରମୋନିୟସ୍? ତ ଡିଲାଟୋରିର ଅର୍ଥ ହେଉଛି କ'ଣ ନା ଡିଲାଟୋରିର ଅର୍ଥ ହେଉଛି ଆପଣମାନଙ୍କର କ'ଣ ନା ବିଳମ୍ବ। ତ ତାର ପ୍ରତିଶବ୍ଦ ସେ ପଚାରିଛି, ସିନୋନିମ୍ କ'ଣ ହେବ? ଡିଲେ ହେବ। ଡିଲେ ମଧ୍ୟ ବିଳମ୍ବ ହୁଏ। ତ ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍, ଡିଲେଡ୍। ତ ଅପସନ୍ ନମ୍ବର ଏ ହେଇଗଲା କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କ ପାଇଁ ଆମର, select the word that fills in the blanks correctly and complete the sentence meaningfully. ତ ସେ ଏ ଯେଉଁ ସେଣ୍ଟେନ୍ସ ଦେଇଛି, "Nobody lives on dash moon", ଏଠି କ'ଣ ଆମର ଆର୍ଟିକେଲ୍ ଲାଗିବ ସେ ପଚାରିଛି। ଏ, ଏନ୍, ଦ ନା ଟପ୍ ଅଫ୍? କ'ଣ ଆର୍ଟିକେଲ୍ ଲାଗିବ? ତ ଦେଖନ୍ତୁ, ଆମର ଏଇଟା ମୁନ୍ ହେଉଛି ଗୋଟେ ହେଭେନ୍ସ ବଡ଼ି ବା ସ୍ୱର୍ଗୀୟ ବସ୍ତୁ। ଯେକୌଣସି ସ୍ୱର୍ଗୀୟ ବସ୍ତୁ ବା ହେଭେନ୍ସ ବଡ଼ି ଆଗରେ ଆମର କ'ଣ ଲାଗିବ ନା ଡେଫିନାଇଟ୍ ଆମର ଆର୍ଟିକେଲ୍, ଦ ଆର୍ଟିକେଲ୍ ବସିବ। The moon, the sun, the sun, the earth, ପୃଥିବୀ ଆମର ଏର୍ଥ। ତ କାହିଁକି ନା ମୁନ୍, ସନ୍, ଏର୍ଥ ଏଗୁଡ଼ାକ ଗୋଟେ ୟୁନିକ୍, ୟୁନିକ୍ ମାନେ ଗୋଟେ ସ୍ୱତନ୍ତ୍ର। ମୁନ୍ ମାନେ କେବଳ ଗୋଟିଏ ହିଁ ଚନ୍ଦ୍ର ଅଛି, ସୂର୍ଯ୍ୟ ମାନେ କେବଳ ଗୋଟିଏ ସୂର୍ଯ୍ୟ ଅଛି, ପୃଥିବୀ ମାନେ କେବଳ ଗୋଟିଏ ଅଛି। ମାନେ ୟୁନିକ୍, ୟୁନିକ୍ ଜିନିଷ ଆଗରେ ଆମର ଦ ଆର୍ଟିକେଲ୍ ଲାଗିବ, କାହିଁକିନା ଏଗୁଡ଼ା ଡେଫିନାଇଟ୍, ନିର୍ଦ୍ଦିଷ୍ଟ ହେଇସାରିଛି। ତ ଏଇଟା ଆମର କ'ଣ ଲାଗିବ ନା ଦ ଆର୍ଟିକେଲ୍ ଲାଗିବ। The moon, the sun, the earth ଏମିତି ଲାଗିବ। ଆଉ ଇଣ୍ଟରନେଟ୍ ଆଗରେ ମଧ୍ୟ ଲାଗିବ ଦ ଇଣ୍ଟରନେଟ୍, ଦ ଇଣ୍ଟରନେଟ୍ ଲାଗିବ। ମନେ ରଖିବେ, ଦ ଇଣ୍ଟରନେଟ୍, ଇଣ୍ଟରନେଟ୍ ଆଗରେ କ'ଣ ଲାଗିବ ଆମର ପ୍ରିପୋଜିସନ୍? ଦ ପ୍ରିପୋଜିସନ୍ ଲାଗିବ। ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, the assessment ନେକ୍ସଟ କ୍ୱେଶ୍ଚିନ୍ ରହିଛି, the assessment which usually takes place at the end of an academical year or at the end of the term is known as. ସେ କହୁଛି ଯେ ଆମର ଟର୍ମ ଏଣ୍ଡରେ କିମ୍ବା ଆମର ବର୍ଷ ଶେଷରେ ଆମର ଯେଉଁ ଆସେସମେଣ୍ଟ ହେଉଛି, ତାକୁ କ'ଣ କୁହାଯାଏ? ବର୍ଷ ଶେଷରେ ଆସେସମେଣ୍ଟ ହେଉଛି ବା ଆମର ଟର୍ମ ଏଣ୍ଡରେ ଆସେସମେଣ୍ଟ ହେଉଛି, ସେଇଟାକୁ କୁହାଯାଏ ସମେଟିଭ୍ ଆସେସମେଣ୍ଟ କୁହାଯାଏ। ଅପସନ୍ ନମ୍ବର 3 ହେଉଛି କରେକ୍ଟ ଆନ୍ସର୍, ସମେଟିଭ୍ ଆସେସମେଣ୍ଟ। ଏଇଟା ଆମର English pedagogy question, summative assessment କୁହାଯାଏ। ନେକ୍ସଟ ରହିଛି ଆପଣମାନଙ୍କ ପାଇଁ, fill in the blanks with the correct option. ଏଇଟା ଆମର କ'ଣ କରେକ୍ଟ ଲାଗିବ, କ'ଣ ପ୍ରିପୋଜିସନ୍ ଲାଗିବ, କ'ଣ କରେକ୍ଟ ଆମର ହେବ ସେ ପଚାରିଛି। I have got no other friend dash you. Beside ଅଛି, ବିସାଇଡ୍ସ ଅଛି, ଇନଷ୍ଟେଡ୍ ଅଛି, ଏହେଡ୍ ଅଛି। ତ କ'ଣ ହେବ? I have got no other friends besides you, ମାନେ ତମ ବିନା ବା ତମ ବ୍ୟତୀତ ମୋର ଆଉ କେହି ସାଙ୍ଗ ନାହାନ୍ତି। ତ ଅପସନ୍ ନମ୍ବର ବି ହେଉଛି କରେକ୍ଟ, ବିସାଇଡ୍ସ ମାନେ ବ୍ୟତୀତ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, fill in the blanks with correct option. ଏଇଠି ଆମର କ'ଣ ଲାଗିବ ପ୍ରିପୋଜିସନ୍ ସେ ପଚାରିଛି। She accused dash amazing health. ତ ଏଇଠି ଏବଭ୍ ରହିଛି, ଆବାଉଟ୍ ରହିଛି, ଅଫ୍ ରହିଛି, ଇନ୍ ରହିଛି। ତ ଦେଖନ୍ତୁ, ଏକ୍ୟୁଜ୍ଡ ଆଗରେ କ'ଣ ଲାଗିବ ନା ଅଫ୍ ପ୍ରିପୋଜିସନ୍। ଏଇଟା ହେଉଛି ଫିକ୍ସ ପ୍ରିପୋଜିସନ୍। ଆଉ ashamed, ASHAMED, ashamed ପାଖରେ ମଧ୍ୟ ଫିକ୍ସ ଅଫ୍ ଲାଗିବ। ଆଉ fond, FOND, fond of, fond of, fond ମାନେ ପ୍ରିୟ, ଫଣ୍ଡ ଜାଗାରେ ମଧ୍ୟ ଅଫ୍ ଲାଗିବ। ଏମିତି ଆମର ପ୍ରିପୋଜିସନ୍ ଲାଗୁଛି। ଏଗୁଡ଼ା ହେଉଛି ଫିକ୍ସ ପ୍ରିପୋଜିସନ୍, ମନେ ରଖିବେ। ଫଣ୍ଡ ଅଫ୍, ଫଣ୍ଡ ପାଖରେ ଅଫ୍ ଲାଗିବ, ଏସେମ୍ଡ ପାଖରେ ଅଫ୍ ଲାଗିବ, ଏକ୍ୟୁଜ୍ଡ ପାଖରେ ମଧ୍ୟ ଅଫ୍ ଲାଗିବ। ତ ଏଇଟା ଆମର ଅଫ୍ ପ୍ରିପୋଜିସନ୍ ଲାଗିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, choose from the following option the nearest antonym of the underline word. ସେ କହି ଏଇଠି ଦେଖନ୍ତୁ, the universe is not finite. Finite ତଳେ ଆମର ଅଣ୍ଡରଲାଇନ୍ ରହିଛି। ତ ଫାଇନାଇଟ୍ର ବିପରୀତ କ'ଣ ହେବ ସେ ପଚାରିଛି। ବାଉଣ୍ଡେଡ଼, ଲିଟିଲ୍, ଲିମିଟେଡ଼, ଅନଲିମିଟେଡ଼। ତ ଫାଇନାଇଟ୍ ମାନେ ଗୋଟେ ଫିକ୍ସ ହେଇକି ରହିଛି, ଫିକ୍ସ ମାନେ ଗୋଟେ ବାଉଣ୍ଡରୀ ତାର ରହିଛି, ନିର୍ଦ୍ଦିଷ୍ଟ ମାନେ ସ୍ପେସିଫିକ୍ ରହିଛି। ତ ବାଉଣ୍ଡେଡ଼ ମାନେ ତାର ପ୍ରତିଶବ୍ଦ ବା ସିନୋନିମ୍ ହେଇଗଲା। ଆଉ ଲିଟିଲଟା ମଧ୍ୟ ତାର ସିନୋନିମ୍, ଆଉ ଲିମିଟେଡ଼ ମାନେ ସିନୋନିମ୍। କିନ୍ତୁ ଅନଲିମିଟେଡ଼ ହେଉଛି ତାର ବିପରୀତ। କାହିଁକିନା ଲିମିଟେଡ଼ ଯଦି ତାର ସିନୋନିମ୍ ହେଲା, ଅନଲିମିଟେଡ଼ ତାର କ'ଣ ହେବ? ବିପରୀତ ହେବ। ତ ଲିମିଟେଡ଼ର ବିପରୀତ ଅନଲିମିଟେଡ଼। ତ ଅପସନ୍ ନମ୍ବର ଡି ହେଉଛି correct answer, unlimited. Next question ରହିଛି, choose from the following option the antonym of the underline word. ଏଇଟା ଆମର ରହିଛି, his folly got him in trouble. ମାନେ ଫଲିର ସେ କହିଛି ବିପରୀତ ଶବ୍ଦ କ'ଣ ହେବ? ଫଲି ମାନେ କ'ଣ? ମୂର୍ଖାମି। ତାର ମୂର୍ଖାମି ଯୋଗୁଁ ସେ ଅସୁବିଧାରେ ପଡ଼ିଲା। ତ ଏଇଠି କ'ଣ ହେଉଛି ନା ଏଇଠି ଫଲି ମାନେ କ'ଣ? ମୂର୍ଖାମି। ତ ତାର ପ୍ରତିଶବ୍ଦ ହେଇଗଲା କ'ଣ? ଫୁଲିସନେସ୍ ତାର ପ୍ରତିଶବ୍ଦ ହେଇଗଲା। ସେଇ ମୂର୍ଖାମିକୁ ବୁଝାଉଛି। ଇନପ୍ରୁଡେନ୍ସ ମଧ୍ୟ ମୂର୍ଖାମିକୁ ବୁଝାଉଛି। ଆଉ ନନସେନ୍ସ, ଫୁଲିସନେସ୍ ଏସବୁ ଆମର କ'ଣ ନା ଏଗୁଡ଼ାକ ଆମର ମୂର୍ଖାମିକୁ ବୁଝାଉଛି। ତ ଏ ତିନିଟା ହେଇଗଲା। ଆଉ ଆମର କରେକ୍ଟ ରହିଲା କ'ଣ? ପ୍ରୁଡେନ୍ସ। ପ୍ରୁଡେନ୍ସ ମାନେ କ'ଣ? ଚତୁର। ଏଇଠି ଫଲି ମାନେ ମୂର୍ଖ, ମୂର୍ଖର ବିପରୀତ ଚତୁର। ତ ଅପସନ୍ ସି ହେବ କରେକ୍ଟ ଆନ୍ସର, ପ୍ରୁଡେନ୍ସ। ପ୍ରୁଡେନ୍ସ ହେଉଛି ଫଲିର ଆଣ୍ଟୋନିମ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, choose from the following option the meaning of the underline phrase. ସେ କହୁଛି ଯେଉଁ ଫ୍ରେଜ୍ ରହିଛି ମେକ୍ ଏ ମୁଭ୍, ଏହାର ଅର୍ଥ କ'ଣ ସେ ପଚାରିଛି। The guest decided to make a move as it was past 10 PM. ତ 10ଟା ବାଜିଲାଣି ବର୍ତ୍ତମାନ, ତ ସେଥିଯୋଗୁଁ ସେମାନେ ଗେଷ୍ଟ ମାନେ ଡିସାଇଡ଼୍ କଲେ ଯେ ଆମେ ଏଇଠୁ ଚାଲିଯିବା। ମେକ୍ ଏ ମୁଭ୍ ମାନେ, ମେକ୍ ଏ ମୁଭ୍ ମାନେ, ମୁଭ୍ ମାନେ କ'ଣ? ଘୁଞ୍ଚିବା। ମେକ୍ ମାନେ କ'ଣ? ଘୁଞ୍ଚିବା ପାଇଁ ସେମାନେ ପ୍ରୟାସ କଲେ, ମାନେ ସେ ଜାଗା ସେମାନେ ଛାଡ଼ିଲେ। ତ ଆମର ଲିଭ୍ ହେଇଯିବ। ଲିଭ୍ ମାନେ ଛାଡ଼ିବା। ତ ମେକ୍ ଏ ମୁଭ୍ ମାନେ ଛାଡ଼ିଲେ। ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍, ଲିଭ୍। ନେକ୍ସଟ ଅଛି, fill in the blanks with correct article. କ'ଣ ଆର୍ଟିକେଲ୍ ଲାଗିବ? Dash bike parked near the gate is mine. No article required, article ଲାଗିବ ନାହିଁ। ନା ଦ ଲାଗିବ, ନା ଏ ଲାଗିବ, ନା ଏନ୍ ଲାଗିବ ସେ ପଚାରିଛି। ତ ଦେଖନ୍ତୁ, bike dash bike parked near the gate is mine. ତ ସେ କହୁଛି ଗେଟ୍ ପାଖରେ ଯେଉଁ ଗାଡ଼ିଟା ପାର୍କ ହେଇଛି ସେଇଟା ମୋର। ସେ ମୋର ବୋଲି ଗୋଟେ ନିର୍ଦ୍ଦିଷ୍ଟ କରିଦେଲା, ମାନେ ଡିଫାଇନ୍ କଲା ଯେ ଏ ଗାଡ଼ି, ଯେଉଁ ଗାଡ଼ି ପାଖରେ, ଯେଉଁ ପାର୍କ ପାଖରେ ଯେଉଁ ଗାଡ଼ିଟା ଅଛି ସେଇଟା ମୋର, ମାନେ ଏଇଟା ଡେଫିନାଇଟ୍ ରହିଗଲା। ତ ଡେଫିନାଇଟ୍ ଆମର ଆର୍ଟିକେଲ୍ ଲାଗିବ। ଡେଫିନାଇଟ୍ ଆର୍ଟିକେଲ୍ କ'ଣ? ଦ ଲାଗିବ। The bike parked near the gate is mine. ତ ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍, ଦ। ନେକ୍ସଟ କ୍ୱେଶ୍ଚିନ୍ ରହିଛି ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆମର ଆଣ୍ଟୋନିମ୍ ଉପରେ କ୍ୱେଶ୍ଚିନ୍ ରହିଛି। The antonym of efficiency is. ଏଫିସିଏନ୍ସିର ବିପରୀତ କ'ଣ ହେବ? ଏଫିସିଏନ୍ସିର ଆଣ୍ଟୋନିମ୍ କ'ଣ ହେବ? ସଫିସିଏନ୍ସ, ଡେଫିସିଏଣ୍ଟ, ଇନ୍ଏଫିସିଏନ୍ସ, ଅନଏଫିସିଏନ୍ସ। କ'ଣ ହେବ? ଏଫିସିଏନ୍ସିର ବିପରୀତ ହେଉଛି inefficiency. Inefficiency, option number C ହେବ କରେକ୍ଟ ଆନ୍ସର୍, ଇନ୍ଏଫିସିଏନ୍ସି। ନେକ୍ସଟ ରହିଛି, choose the word that is spelled correctly and fill in the blanks ସେ ପଚାରିଛି। ଆମେ କରେକ୍ଟ ଏଇଠି ଶୁଦ୍ଧ ଶବ୍ଦ କେଉଁଟା ଆମର ବସିବ ସେ ପଚାରିଛି। Our dash believes in strict discipline. ଆମର କିଏ ବିଶ୍ୱାସ କରୁଛନ୍ତି ଆମର ଡିସିପ୍ଲିନ୍ ଷ୍ଟ୍ରିକ୍ଟ ଉପରେ ସେ କିଏ ବିଶ୍ୱାସ କରୁଛି ସେ ପଚାରିଛି। ପ୍ରିନ୍ସିପଲ୍, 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 ଚାରିଟା ଅପସନ୍ ଦେଇଛି। କେଉଁଟା ଆମର ଶୁଦ୍ଧ ଶବ୍ଦ ସେ ପଚାରିଛି। ପ୍ରିନ୍ସିପଲ୍ରେ PRI ଲାଗିବ। ତ ଏଇଠି PRE ଅଛି, ଏଇଟା ହେବନି। ଏଇଠି PE, ଏଇଟା ଆର୍ ଛାଡ଼ି ଦେଇଛି, ଏଇଟା ବି ହେବନି। ଆଉ ଏଇଟା ଆମର ପ୍ରିନ୍ସିପଲ୍। ଏଇ ପ୍ରିନ୍ସିପଲ୍ ମାନେ ଆମର ଯେଉଁ ସିଦ୍ଧାନ୍ତ, କିଏ କେଉଁ ପ୍ରିନ୍ସିପଲ୍ ଦେଇଛି, ପିଆଜେଟ୍ କ'ଣ ପ୍ରିନ୍ସିପଲ୍ ଦେଇଛନ୍ତି। ତ ପ୍ରିନ୍ସିପଲ୍ ସିଦ୍ଧାନ୍ତ। ଆଉ ଗୋଟେ କ'ଣ ସିଏ କହୁଛି ଆମର କ'ଣ ଏଇଟା ଆମର ବି ହେଇଯିବ, ପ୍ରିନ୍ସିପଲ୍। ଆମର ଯେଉଁ କଲେଜ ରହୁଛି, କଲେଜ ଗୁଡ଼ାକରେ ପ୍ରିନ୍ସିପଲ୍ ରହୁଛି, ସେମାନେ ଡିସିପ୍ଲିନ୍ ଷ୍ଟ୍ରିକ୍ଟ କରୁଛନ୍ତି। ତ ଅପସନ୍ ବି ହେବ correct answer, PRINCIPAL, principal. Option B ହେବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, fill in the blanks with correct option. ତ ଏଠି କ'ଣ ଆମର ପ୍ରିପୋଜିସନ୍ ବସିବ ସେ ପଚାରିଛି। We stayed dash Singapore for one week. ଆମର କ'ଣ ପ୍ରିପୋଜିସନ୍ ଲାଗିବ? ଏଟ୍ ରହିଛି, ଟୁ ରହିଛି, ଇନସାଇଡ୍ ରହିଛି ନା ଇନ୍ ଲାଗିବ? ତ ଦେଖନ୍ତୁ, ସିଙ୍ଗାପୁର ଗୋଟେ କଣ୍ଟ୍ରି ଆମର ସିଙ୍ଗାପୁର ଗୋଟେ କଣ୍ଟ୍ରି। ଯେକୌଣସି କଣ୍ଟ୍ରି ଆଗରେ ଆମର କ'ଣ ଲାଗିବ ନା ଇନ୍ ପ୍ରିପୋଜିସନ୍ ଲାଗିବ, ଇନ୍ ପ୍ରିପୋଜିସନ୍ ଲାଗିବ। ତ ଇନ୍ ସିଙ୍ଗାପୁର ହେବ, ଇନ୍ ସିଙ୍ଗାପୁର ହେବ। ଆମର ଅପସନ୍ ନମ୍ବର ଡି ହେବ correct answer, in Singapore. Next question ରହିଛି, fill in the blanks with correct option. ତ I jumped dash the fence and ran after the thief. ତ ଏଇଟା ଆମର କ'ଣ ପ୍ରିପୋଜିସନ୍ ଲାଗିବ ସେ ପଚାରିଛି। ଏବଭ୍, ଓଭର, ଅଣ୍ଡର, ଟୁ, କ'ଣ ଲାଗିବ? ସେ କହୁଛି ମୁଁ ଜମ୍ପ ମାରିଲି, ସେ ଯେଉଁ ଫେନ୍ସ ବା ଆମର ଯେଉଁ ଲୁହା ତାର ଦେଇଛନ୍ତି, ତାର ଜମ୍ପ ମାରିକି ଆଉ ଆମର ଯେଉଁ ଚୋର ଅଛି, ଚୋର ପଛରେ ଗୋଡ଼େଇଲା। ତ ସେଇଠି କ'ଣ ହେବ? ଫେନ୍ସ ମାନେ ଯେଉଁ ତାର ଲୁହା ତାର ଅଛି, ତାର ଉପରେ ଦେଇକି ଯାଉଛି, ଉଡ଼ି ମାରୁଛି, ସେ ଜମ୍ପ ମାରୁଛି, ତ ତାଠୁ ଜଷ୍ଟ ଟିକେ ଉପରେ ଦେଇ ଯାଉଛି ନା ସେ। ତ ସେଠି କ'ଣ ଲାଗିବ ନା ଓଭର ଲାଗିବ। ଅଣ୍ଡର ତ କେବେ ଲାଗିବନି। ଜମ୍ପ କରୁଛି, ଉପରକୁ ଡେଉଁଛି, ତ ତଳକୁ ସେ ଆସିବ କି? ଅଣ୍ଡର ତ କେବେ ହେବନି, ଟୁ ତ ହେବନି। ଏଇଟା ଆମର ଓଭର ଏବଭ ଭିତରେ ଆପଣ କନଫ୍ୟୁଜ୍। ଏବଭ ମାନେ ବହୁତ ଉଚ୍ଚରେ ଗଲେ ତାକୁ ଏବଭ କୁହାଯାଏ। ଆମ ମୁଣ୍ଡ ଉପରେ ଆଡ଼େ ମାନେ ବହୁତ ଉଚ୍ଚରେ ଗଲେ ଏବଭ କୁହାଯାଏ। ଏଇଟା ଆମର ଓଭର ହେବ। I jumped over the fence and ran after the thief. ମୁଁ ଜମ୍ପ ମାରିଲି ସେ ଲୁହା ଯେଉଁ ଆମର ଫେନ୍ସ ଗୁଡ଼ା ଲାଗିଥିଲା ଆଉ ତା ସହିତ ଚୋରକୁ ଗୋଡ଼େଇଲି। ତ ଏଇଠି ଆମର ଓଭର ଲାଗିବ। ଅପସନ୍ ନମ୍ବର ଏ ହେଉଛି correct, sorry, option number B ହେଉଛି correct answer, over. Next question ରହିଛି, fill in the blanks with correct option. ତ ଏଇଟା ଆମର କ'ଣ ଲାଗିବ? Dash his children, all his nephew and niece attended the function. ସେ କହୁଛି ତାର ସମସ୍ତ ପୁତୁରା, ଭଣଜା, ଭାଣିଜୀ ସବୁ ଫଙ୍କସନ୍ରେ ବା ପାର୍ଟିରେ ଆଟେଣ୍ଡ କରିଥିଲେ ତାଙ୍କର ପିଲାଙ୍କ ଛଡ଼ା। ତାଙ୍କ ପିଲାଙ୍କ କ'ଣ ହେବ ଏଠି? ଛଡ଼ା ମାନେ ତାଙ୍କ ବିସାଇଡ଼୍ସ his children, ତାଙ୍କ ପିଲାଙ୍କ, ତାଙ୍କର ଛୁଆମାନଙ୍କ ବ୍ୟତୀତ ବାକି ତାଙ୍କର ସମସ୍ତେ ଭଣଜା, ଭାଣିଜୀ, ପୁତୁରା, ଝିଆରୀ ସବୁ ଆଟେଣ୍ଡ କରିଥିଲେ ଫଙ୍କସନ୍ରେ। ତ ଏଠି ବିସାଇଡ଼୍ସ ହେବ, ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର୍, ବିସାଇଡ଼୍ସ। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ ଆମର ରହିଛି, I identify the phrasal verb, sorry, identify the phrasal verb in the following sentence. ତ ସେ ଏଇ ସେଣ୍ଟେନ୍ସରେ କେଉଁଟା ଫ୍ରାଜାଲ୍ ଭର୍ବ ଆମେ ସେଟାକୁ ଫାଇଣ୍ଡ କରିବା। ଆମର ଭର୍ବ ଅଛି, ଆପଣ ସିଲାବସ୍ରେ ଅଛି। ତ କେଉଁଟା ଆମର ଫ୍ରାଜାଲ୍ ଭର୍ବ ଆପଣ ସେଇଟାକୁ ଫାଇଣ୍ଡ ଚିହ୍ନଟ କରିବେ। He has to work out regularly to stay fit. He has to work out regularly to stay fit ମାନେ ସେ ସବୁବେଳେ ଫିଟ୍ ରହିବା ପାଇଁ, ସୁସ୍ଥ ରହିବା ପାଇଁ ସେ ସବୁବେଳେ କ'ଣ କରୁଛି ନା ରେଗୁଲାର ସେ ନିୟମିତ ସେ ୱାର୍କଆଉଟ୍ କରୁଛି, ବ୍ୟାୟାମ କରୁଛି। ତ ଏଇଠି ଆମର ଫ୍ରାଜାଲ୍ ଭର୍ବ କେଉଁଟା ହେବ? ଷ୍ଟେ ଫିଟ୍ ହେବ ନା ହେଜ୍ ଟୁ ନା ୱାର୍କଆଉଟ୍ ନା ଟୁ ଷ୍ଟେ? ତ କ'ଣ ହେବ ନା ୱାର୍କଆଉଟ୍। ୱାର୍କ ମାନେ ଭର୍ବ। ତ ଏଇଟା ଆମେ ଜାଣିଲେ ୱାର୍କଆଉଟ୍ ହେଉଛି ଗୋଟେ phrasal verb. Option C ହେଉଛି correct answer, workout. Phrasal verb କେଉଁଟା ହେଲା ନା ୱାର୍କଆଉଟ୍ ହେଲା। ତ ଭର୍ବର ଆମେ ଦେଖିଲେ ଗୋଟେ କ୍ୱେଶ୍ଚିନ୍। ବର୍ତ୍ତମାନ ଏଇ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ ରହିଛି, choose which part of speech underline part belong to. ସେ କହିଛି ଯେ choose which part of speech underline the part belong to. ଏଇ ଯେଉଁ ଆମର ଯେଉଁ ୟେଷ୍ଟରଡେ ରହିଛି, this bill was passed yesterday. ତ ଏଇଟା ଆମର କ'ଣ ହେବ? ଆଡ଼ଜେକ୍ଟିଭ୍ ହେବ ନା ନାଉନ୍ ହେବ ନା ଭର୍ବ ହେବ ନା ଆଡ଼ଭର୍ବ ହେବ ସେ ପଚାରିଛି। The bill was passed yesterday, ଏଇଟା କ'ଣ ହେବ ସେ ପଚାରିଛି। ତ ଦେଖନ୍ତୁ, ଏଇଠି ଆମର ଆଡ଼ଜେକ୍ଟିଭ୍ ହେବ ନା ନାଉନ୍ ନା ଭର୍ବ ନା କ'ଣ ଅଛି ପଚାରିଛି। ତ ଆମର କ'ଣ ହେଉଛି ନା passed yesterday, ଗତକାଲି ସେଇଟା ବିଲ୍ଟା ପାସ୍ ହେଲା। ତ ଆମର ଗୋଟେ ଟାଇମ୍କୁ ଡିନୋଟ୍ କରୁଛି, ଟାଇମ୍କୁ ଆମର ଡିନୋଟ୍ କରୁଛି ବା ଆମର ସମୟକୁ ଆମର ସେ କ୍ୱାଲିଫାଇ କରୁଛି। ତ ସେଇଟା ଆମର କ'ଣ ହେବ ନା ଆମର ଏଇଟା ଆଡ଼ଜେକ୍ଟିଭ୍ ହେବ। କ'ଣ ହେବ? ଆଡ଼ଜେକ୍ଟିଭ୍ ହେଇଯିବ। ଏଷ୍ଟରଡେ ହେଉଛି ଆମର କ'ଣ ହେବ ନା ଆଡ଼ଜେକ୍ଟିଭ୍ ହେଇଯିବ। ତ ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, identify the adverb in the given sentence. ସେ କହୁଛି କେଉଁଟା ଆମର ଏଇଠି ଆମର କ'ଣ, ସରି, ଏଇଟା ଆମର ଏ କ୍ୱେଶ୍ଚିନ୍ଟା ଆକ୍ଚୁଆଲି ମୋର ଭୁଲ ହେଲା। ଏଇଟା କ'ଣ ହେବ? ଏଇଟା ଆମର ଏଇଟା ଆଡ଼ଭର୍ବ ହେବ, ଆଡ଼ଭର୍ବ ଅପସନ୍ ନମ୍ବର ଡି ହେବ କରେକ୍ଟ। ଏଇଟା ଆଡ଼ଭର୍ବ ହେବ।
ନେକ୍ସଟ କ୍ୱେଶ୍ଚିନ୍ ରହିଛି, identify the adverb in the given sentence. ସେ କହୁଛି ଏଇ ସେଣ୍ଟେନ୍ସରେ କେଉଁଟା ଆଡ଼ଭର୍ବ ବୋଲି ସେ ପଚାରିଛି। This is a hospital, please speak quietly. ତ ଆମର ଆଡ଼ଭର୍ବ କେଉଁଟା ସେ ପଚାରିଛି। ହସ୍ପିଟାଲ ନା ସ୍ପିକ୍ ନା ପ୍ଲିଜ୍ ନା କ୍ୱାଇଟଲି? ତ ଆମର ଆଡ଼ଭର୍ବ କେଉଁଟା ନା କ୍ୱାଇଟଲି ହେବ ଆମର ଆଡ଼ଭର୍ବ, କ୍ୱାଇଟଲି। ଦେଖନ୍ତୁ, ଆଡ଼ଭର୍ବ କ'ଣ ହେଉଛି ନା ଭର୍ବରେ ଆମେ LY ଲଗେଇଦେଲେ ସେଇଟା ହେଲା ଆଡ଼ଭର୍ବ। ଭର୍ବ ହେଉଛି କ୍ୱାଇଟ୍, କ୍ୱାଇଟ୍ରେ ଆମେ LY ଲଗେଇଦେବା ତ ଆଡ଼ଭର୍ବ ହେଇଯିବ। ଆଡ଼ଭର୍ବ ସବୁବେଳେ LY ଲାଗୁଛି, ମ୍ୟାକ୍ସିମମ୍ରେ ଲାଗୁଛି। ନେକ୍ସଟ ରହିଛି ଆପଣମାନଙ୍କର spot the sentence which uses an adverb. ତ ଏଇଟା ଆମର କେଉଁଠି ଆଡ଼ଭର୍ବ ଲାଗିଛି ସେ ପଚାରିଛି। ଚାରିଟା ସେଣ୍ଟେନ୍ସ ଦେଇଛି। The sun is bright, he ran quickly to catch the bus, that is a tree, they live in a big house. ତ ଆପଣଙ୍କୁ କହିଲି LY ଲାଗୁଛି, ସେଇଟା ହେଉଛି ଆଡ଼ଭର୍ବ। ତ କ୍ୱିକଲି LY ଲାଗିଛି, ଆଡ଼ଭର୍ବ ହେଇଯିବ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ତ ଆମର ମନେ ରଖିବେ, ଏଇଟା ଆଡ଼ଭର୍ବରେ ସବୁବେଳେ LY ଲାଗୁଛି। LY ଲାଗିଛି ମାନେ ଆପଣ ସେଇଟା ଆଡ଼ଭର୍ବ ଅଟେ, ବିନ୍ଦାସ ମାରିବେ। ନେକ୍ସଟ ରହିଛି ଆଉ କିନ୍ତୁ ଏଇ କୋଶ୍ଚିନ୍ଟା ଆପଣମାନଙ୍କର ଏଇଟା ଆମର ଗୋଟେ ଟାଇମ୍କୁ ଡିନୋଟ୍ କରୁଛି। ତ ଆପଣ ଏଇଟା କ'ଣ ହେବ ନା ଆଡ଼ଭର୍ବ ହେବ। ଏଷ୍ଟରଡେ ହେଉଛି କ'ଣ? ଆଡ଼ଭର୍ବ। ଏଷ୍ଟରଡେ କ'ଣ ହେଉଛି ନା ଆଡ଼ଭର୍ବ ହେବ। ମନେ ରଖିବେ, ଏଇଟା ମୁଁ ଭୁଲ କହିଥିଲି, ଆଡ଼ଜେକ୍ଟିଭ୍ କହିଥିଲି, ଭୁଲ କହିଦେଇଥିଲି। ତ ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କ ପାଇଁ, what is the plural form of campus? Campus ନା ଗୋଟେ ନାଉନ୍, ତାର ପ୍ଲୁରାଲ୍ ଫର୍ମ କ'ଣ ହେବ ସେ ପଚାରିଛି। କ୍ୟାମ୍ପସ୍, କ୍ୟାମ୍ପସସ୍, କ୍ୟାମ୍ପସେସ୍, କ୍ୟାମ୍ପସ୍, କ'ଣ ହେବ ତାର ପ୍ଲୁରାଲ୍ ଫର୍ମ ସେ ପଚାରିଛି। ତ ଏଇଠି ଡବଲ୍ ଏସ୍ ତ ଲାଗିବନି କି ଆପଣଙ୍କର ଆପୋଷ୍ଟ୍ରଫ ଲାଗି ହେବନି କି ଆପଣଙ୍କର କ୍ୟାମ୍ପସ୍ ଖାଲି ହେବନି। ଏଠି କ'ଣ ହେବ ନା ES ଲାଗିଯିବ। କ୍ୟାମ୍ପସେସ୍ ପ୍ଲୁରାଲ୍ କଲେ ES ଲାଗିବ। ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆମର ଏଇଟା ଆସିଲା ଆପଣମାନେ କ'ଣ ନା ଏଇଟା ଆପଣମାନଙ୍କର pedagogy question, English pedagogy question. ତ ଦେଖନ୍ତୁ, language error should be corrected when the goal is dash: obtainment ନା ଆକ୍ୱିଜିସନ୍ ନା ଆସେସନ୍ ନା ଲର୍ଣ୍ଣିଂ? ତ ସେ କହୁଛି ଆମର ଯେଉଁ ଲାଙ୍ଗୁଏଜରେ ଯେଉଁ ଏରର୍ ଆଉଛି, ଆମେ ଯେଉଁ ଭାଷାର ଯେଉଁ ଆମର ଯେଉଁ ଭୁଲ ଆସୁଛି, ତାକୁ ଆମେ କରେକ୍ଟ କରିପାରିବା ଯେବେ ଆମର ଗୋଲ୍ଟା ଲର୍ଣ୍ଣିଂ ପାଇଁ ହେବ। ଯଦି ଆମର ଲର୍ଣ୍ଣିଂ ପାଇଁ ଗୋଲ୍ ଅଛି, ଆମର ଶିକ୍ଷଣ ପାଇଁ ଯଦି ଲକ୍ଷ୍ୟ ରଖିଛି, ତାହେଲେ ଆମର ଲାଙ୍ଗୁଏଜରେ କିଛି ଏରର୍ ଆସିଲେ ସେଟାକୁ ଆମେ କରେକ୍ଟ କରିପାରିବା। ତ ଏଇଟା ଆମର କ'ଣ ହେବ? When the goal is learning, language error should be corrected. Language ଯଦି ଭୁଲ ହେଉଛି, ଭାଷା ଆମର ଶିକ୍ଷଣ ଯଦି ଭୁଲ ହେଉଛି, ସେଇଟା ଆମେ କରେକ୍ଟ କରିପାରିବା ଯେତେବେଳେ ଆମେ ଗୋଲ୍ ଓରିଏଣ୍ଟେଡ଼ ହେବା ବା ଲର୍ଣ୍ଣିଂଟା ଆମର ଗୋଲ୍ ହେଇଥିବ, ଆମର ଶିକ୍ଷଣଟାକୁ ଲକ୍ଷ୍ୟ ଅଛି, ତାହେଲେ ଆମେ ନିହାତି ଭାବେ ଆମେ ଲାଙ୍ଗୁଏଜ୍ ଏରର୍ ଆସିଲେ ସେଟାକୁ ଆମେ କରେକ୍ଟ କରିପାରିବା। ତ ଅପସନ୍ ନମ୍ବର ଡି ହେବ correct answer, learning. The goal is learning. Next question ରହିଛି ଆମର ପେଡାଗୋଜି କ୍ୱେଶ୍ଚିନ୍ ରହିଛି, which is not a characteristic of good text book? ଗୋଟିଏ ଭଲ ବା ଉତ୍ତମ ଟେକ୍ସଟ ବୁକ୍, ପାଠ୍ୟପୁସ୍ତକର ଲକ୍ଷଣ କେଉଁଟା ନୁହେଁ ସେ ପଚାରିଛି। Adequate subject matter, suitable structure, suitable vocabulary, frequently misspelled words. ତ ଆପଣମାନେ ଆରାମସେ ଜାଣିପାରିବେ ନେଗେଟିଭ୍ ୱାର୍ଡ଼, ନେଗେଟିଭ୍ ସେ ଆପଣମାନେ ଦେଖିବେ କେଉଁଟା ନେଗେଟିଭ୍ ସେଣ୍ଟେନ୍ସ, ସେଇଟା ଆରାମସେ ବାହାର କରିପାରିବେ। ତ ଦେଖନ୍ତୁ, ଆମର ଗୁଡ୍ ଟେକ୍ସଟ, ଭଲ ଉତ୍ତମ ପାଠ୍ୟପୁସ୍ତକରେ କ'ଣ ହେବ ନା ସବଜେକ୍ଟ ମ୍ୟାଟର ଠିକ୍ଠାକ୍ ଥିବ, ତାପରେ ଷ୍ଟ୍ରକ୍ଚର ତାର ଉପଯୁକ୍ତ ଥିବ ଆଉ ଭୋକାବୁଲାରୀ ବା ଶବ୍ଦ ଭଣ୍ଡାର ମଧ୍ୟ ଉପଯୁକ୍ତ ଥିବ। କିନ୍ତୁ ମିସସ୍ପେଲ୍ଡ ମାନେ ଅଶୁଦ୍ଧ ୱାର୍ଡ଼ ଆମର ଲେଖାଯାଇଥିବ, ଏଇଟା କେବେ ଗୁଡ୍ ଟେକ୍ସଟ ବୁକ୍ର କ୍ୟାରେକ୍ଟର ନୁହଁ। ଗୁଡ୍ ଟେକ୍ସଟ ବୁକ୍ରେ ସବୁଗୁଡ଼ାକ ଶୁଦ୍ଧ ହେବା ଦରକାର। ମିସସ୍ପେଲ୍ଡ ରହିଛି, ଅଶୁଦ୍ଧ ରହିଛି, ଅଶୁଦ୍ଧ କେବେ ବି ରହିବନି। ଅପସନ୍ ନମ୍ବର ଡି ହେଉଛି correct answer. Frequently misspelled word, option number D ହେଇଗଲା କରେକ୍ଟ ଆନ୍ସର। ଏଇଟା ତାର କ୍ୟାରେକ୍ଟର ନୁହେଁ। ନେକ୍ସଟ ରହିଛି, which of the following is not true about CCE? ତ CCE regarding କେଉଁଟା ସତ୍ୟ ନୁହେଁ ସେ ପଚାରିଛି। ତ ଦେଖନ୍ତୁ, ଚାରିଟା ଅପସନ୍ ରହିଛି। It focus on co scholastic area also, it promotes holistic development, it is time consuming and punishing, it reduces stress and anxiety of the students. ତ ଦେଖନ୍ତୁ, CCE ମାନେ କ'ଣ? Continuous and comprehensive evaluation. Continuous and comprehensive evaluation. ଏଇଟା କ'ଣ ନା ଏଇଟା ଆମର ସ୍କଲାଷ୍ଟିକ୍ ଆଉ କୋ ସ୍କଲାଷ୍ଟିକ୍ ମଧ୍ୟ, ଅଲସୋ କହିଛି କୋ ସ୍କଲାଷ୍ଟିକ୍ ମଧ୍ୟ। ତ ଆମର ସ୍କଲାଷ୍ଟିକ୍ ସହିତ କୋ ସ୍କଲାଷ୍ଟିକ୍ ମଧ୍ୟ, ଏଇଟା ଆମର ଠିକ୍ ଅଛି। ତାପରେ ଇଏ ହେଉଛି କ'ଣ ଆମର ହଲିଷ୍ଟିକ୍ ଡେଭଲପମେଣ୍ଟ ଆମର କରୁଛି, ମାନେ ଅଲରାଉଣ୍ଡ ଡେଭଲପମେଣ୍ଟ କରୁଛି, ଆମର ସର୍ବାଙ୍ଗୀନ ବିକାଶ କରୁଛି CCE, ଏଇଟା ବି ଠିକ୍ ଅଛି। ଆଉ it reduce stress and anxiety, ଆମର ଯେଉଁ ପିଲାମାନଙ୍କ ଯେଉଁ ଚାପ ରହୁଛି, ଏନଜାଇଟି ରହୁଛି, ସେଗୁଡ଼ାକ ସେ ଆମର କମ୍ କରୁଛି, ଏଇଟା ବି ଠିକ୍ ଅଛି। କିନ୍ତୁ it is time consuming and punishing, ମାନେ ଆମର ଏଇଟା ବେଶୀ ଆମର ସମୟ ଖର୍ଚ୍ଚ ହେଉଛି ଆଉ ଏଇଟା ଆମର ଦଣ୍ଡ ଦେଉଛି, ଏଇଟା ଆମର ଠିକ୍ ନୁହଁ। CCE କେବେ ବି ପନିସିଂ ନୁହଁ କି ଟାଇମ୍ କନଜ୍ୟୁମିଂ ନୁହଁ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆମର, collection and organization of ideas, sequence, cohesion and use of vocabulary are sub skill of. ଏଗୁଡ଼ାକ ସବୁ କାର ସବ୍ ସ୍କିଲ୍ ସେ ପଚାରିଛି।
ତ collection, organization of idea, sequencing, cohesion and use of vocabulary are sub skill of writing. ଏଗୁଡ଼ାକ ସବୁ ରାଇଟିଂର ସବ୍ ସ୍କିଲ୍ ଅଟେ। ଏଗୁଡ଼ାକ ରାଇଟିଂର ସବ୍ ସ୍କିଲ୍ ଅଟେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, speaking skill can be developed by. Speaking ସ୍କିଲ୍କୁ ଆମେ ଡେଭଲପ୍ କରିପାରିବା କେମିତି ସେ ପଚାରିଛି। Reading difficult text book, reading difficult text book ନା ଆପଣମାନଙ୍କର କ'ଣ ହେବ ନା, ତ ଆକ୍ଚୁଆଲି ଏଠି ପ୍ରୋବ୍ଲେମ୍ ହେଲା। ତ ଦେଖନ୍ତୁ, ଏଇଠି ସେ କହିଛି କ'ଣ ନା ଏଠି reading difficult text book, listening songs, communicating in real life situation, ତାପରେ ସ୍ପିକିଂ, ମେଣ୍ଟେନିଂ ଗ୍ରାମାଟିକାଲ ରୁଲ୍ସ। ତ କ'ଣ ହେବ ଆମ speaking skill can be develop? ଆମେ ଯେଉଁ ସ୍ପିକିଂ ସ୍କିଲ୍ଟାକୁ ଡେଭଲପ୍ କେମିତି କରିପାରିବା ସେ ପଚାରିଛି। ତ ଆମେ କ'ଣ କରିବା ନା communicating in real life situation, real life situation ସହିତ ଆମେ ଯଦି ଡିଲ୍ କରିବା, ତାହେଲେ ଆମର ସ୍ପିକିଂ ସ୍କିଲ୍ଟା ଆମର ଡେଭଲପ୍ ହେଇପାରିବ। ତ ଅପସନ୍ ନମ୍ବର ସି ହେଉଛି correct answer, communicating in real life situation. Option number C ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, pre reading is for. Pre reading କ'ଣ ପାଇଁ ଆମର ଇମ୍ପୋର୍ଟାନ୍ସ ସେ ପଚାରିଛି। Give the meaning of new words of the text, cover the time allotted for the period, introducing the main idea and motivating the students, explaining the grammatical items. ତ ପ୍ରି ରିଡ଼ିଂର ମାନ କ'ଣ ପାଇଁ ହେଉଛି ନା ସେଟା ଆମର ମେନ୍ ଆଇଡ଼ିଆ ଇଣ୍ଟ୍ରୋଡ୍ୟୁସ୍ କରୁଛି, ତା ସହିତ ପିଲାମାନଙ୍କୁ ମୋଟିଭେଟ୍ କରୁଛି। ତ ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, pause, stress, intonation are associated with. A question ମଧ୍ୟ ଆମେ ବହୁତ ଡିସ୍କସନ୍ କରିଛନ୍ତି, ବର୍ତ୍ତମାନ ଆମେ ରିଭିଜନ୍ କରିନେଉଛେ, ସେଥିପାଇଁ ଆମେ ଫଟାଫଟ ଡିସ୍କସନ୍ କରିବା। ତ ପଜ୍ ଦେଉଛନ୍ତି ଆମେ, ମାନେ କେଉଁଠି ବିରାମ ଦେଉଛନ୍ତି, କେଉଁଠି ଷ୍ଟ୍ରେସ୍ ମାନେ କେଉଁଠି ଆମେ ଉଚ୍ଚ ସ୍ୱରରେ କହୁଛନ୍ତି ଆମର, ଆଉ ଇଣ୍ଟୋନେସନ୍ ମାନେ କେଉଁଠି ଉଚ୍ଚ ହେଉଛି, କେଉଁଠି ଆମେ ଉଚ୍ଚ ସ୍ୱରରେ କହୁଛୁ, କେଉଁଠି ଆମେ ଡାଉନ୍ କରୁଛନ୍ତି। ଏସବୁ ଆମର କାହା ସହିତ ସମ୍ପର୍କିତ? କାହା ସହିତ ସମ୍ପର୍କିତ ନା ଏସବୁ ଆମର ସ୍ପିକିଂ ବେଳେ ଆମେ ଗୋଟେ ଗାନା ଗୀତ ଗାଉଛନ୍ତି, ଗୋଟେ ସିଙ୍ଗର ଗୋଟେ ଗୀତ ଗାଉଛି, ତ ସେ କେଉଁଠି ବିରାମ ନେଉଛି, କେଉଁଠି ଉଚ୍ଚ ସ୍ୱରରେ କହୁଛି, କେଉଁଠି ଧୀରେ କହୁଛି, ଏସବୁ ଆମର ସ୍ପିକିଂରେ ହେବ। ତ ଅପସନ୍ ନମ୍ବର ବି ହେଉଛି correct answer, speaking. Next question ରହିଛି, aesthetic sense is developed through. Aesthetic ସେନ୍ସଟା ଆମର ଡେଭଲପ୍ ହେଉଛି ମାନେ ସୌନ୍ଦର୍ଯ୍ୟ ଭାବ ଆମର କେଉଁଥିରେ ବିକାଶ ହେଉଛି? ସୌନ୍ଦର୍ଯ୍ୟ ଭାବ କଥା ଆମର କେଉଁଥିରେ ନା ପଏଟ୍ରିରେ। ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍, ପଏଟ୍ରି, କବିତାରେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following is concern with the real life situation? ତ ରିଅଲ୍ ଲାଇଫ୍ ସିଚୁଏସନ୍ ସହିତ କେଉଁଟା ରିଲେଟେଡ୍ ଅଟେ, ସମ୍ପର୍କିତ ସେ ପଚାରିଛି। ତ ରିଅଲ୍ ଲାଇଫ୍ ସିଚୁଏସନ୍ ଆମର କ'ଣ ହେଉଛି ନା ଫଙ୍କସନାଲ୍ ଗ୍ରାମାରଟା। ଫଙ୍କସନାଲ୍ ଗ୍ରାମାର ଆମର ରିଅଲ୍ ଲାଇଫ୍ ସିଚୁଏସନ୍କୁ ଡିଲ୍ କରୁଛି। ରିଅଲ୍ ଲାଇଫ୍ ସିଚୁଏସନ୍କୁ ଡିଲ୍ କରୁଛି କିଏ? Functional grammar. Next question ରହିଛି, the primary aim of teaching learning English is to develop. ତ ଆମର ଯେଉଁ ପ୍ରାଇମେରୀ ଏମ୍ କ'ଣ ସେ ପଚାରିଛି। ଟିଚିଂ ଲର୍ଣ୍ଣିଂରେ ଇଂଲିଶକୁ ଡେଭଲପ୍ କରିବା ପାଇଁ ପ୍ରାଇମେରୀ ଏମ୍, ପ୍ରାଥମିକ ଲକ୍ଷ୍ୟ କ'ଣ ସେ ପଚାରିଛି। ତ ଆମର କ'ଣ ହେବ ନା କମ୍ୟୁନିକେସନ୍ ସ୍କିଲ୍ଟାକୁ ଡେଭଲପ୍ କରିବା ହେଉଛି ତାର ପ୍ରାଇମେରୀ ଏମ୍। ଏ କ୍ୱେଶ୍ଚିନ୍ ଆମେ ବହୁତ ଥର ଡିସ୍କସନ୍ କରିଛନ୍ତି। କମ୍ୟୁନିକେସନ୍ ସ୍କିଲ୍କୁ ଲକ୍ଷ୍ୟ ଆମର ଡେଭଲପ୍ କରିବା ହେଉଛି primary aim. Option number D ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, teaching of poetry helps for. ସେ କହୁଛି ଆମ ପଏଟ୍ରି ଟିଚିଂ କାହାକୁ ହେଲ୍ପ କରୁଛି ସେ ପଚାରିଛି। କରେକ୍ଟ ଇଂଲିଶ ପାଇଁ ନା ଗୁଡ୍ ୟୁସେଜ୍ ନା ବ୍ୟୁଟିଫୁଲ୍ ଏକ୍ସପ୍ରେସନ୍, ନନ୍ ଅଫ୍ this. ତ teaching poetry helps for beautiful expression. ଆମେ ସୁନ୍ଦର ଭାବେ ବର୍ଣ୍ଣନା କରିପାରିବା। ଅପସନ୍ ସି ହେଉଛି correct answer, beautiful expression. Next question ରହିଛି, his behaviour on that occasion was dash, was quite dash. His behaviour on that occasion was quite dash. ତ ଏଇଟା ଆମର କ'ଣ ଲାଗିବ? ଏଇଟା ଆମର ଆପଣ ସିଲାବସ୍ରେ ଅଛି, ପ୍ରିଫିକ୍ସ ଅଛି, ସଫିକ୍ସ ଅଛି, ମନେ ରଖିବେ। ତ ଏଇଠି ଆମର କେଉଁଟା, ଏଇଠି ଆପ୍ରୋପ୍ରିଏଟ୍ରେ କେଉଁଟା ଠିକ୍ ପ୍ରିଫିକ୍ସ ଲାଗିଛି, ଠିକ୍ ପ୍ରିଫିକ୍ସ କେଉଁଠି ଲାଗିଛି ସେ ପଚାରିଛି। ଅନଆପ୍ରୋପ୍ରିଏଟ୍ ହେବ ନା ଇନ୍ଆପ୍ରୋପ୍ରିଏଟ୍ ହେବ ନା ମିସ୍ ଆପ୍ରୋପ୍ରିଏଟ୍ ନା ଇନ୍ଆପ୍ରୋପ୍ରିଏଟ୍, ଇନ୍ଆପ୍ରୋପ୍ରିଏଟଲି, କ'ଣ ହେବ ସେ ପଚାରିଛି। କେଉଁଟା ଆମର କରେକ୍ଟ ଅଛି ସେ ପଚାରିଛି। His behavior on that occasion was quietly inappropriate. Inappropriate, in prefix ଲାଗିବ ଆମର, in prefix ଲାଗିବ। ତ ଅପସନ୍ ନମ୍ବର ବି ହେଉଛି correct answer, inappropriate. Next question ରହିଛି, spacing is necessary for. ଆମର ସ୍ପେସ୍ ଦେଉଛନ୍ତି କେଉଁଥିରେ? ରିଡ଼ିଂରେ ନା ରାଇଟିଂରେ ନା ସ୍ପିକିଂ ନା ଲିସନିଂ? ଏଇଟା ଇଜି କ୍ୱେଶ୍ଚିନ୍। ଆମେ ସ୍ପେସ୍ କେତେବେଳେ, ଯେତେବେଳେ ଆମେ ଲେଖୁଛନ୍ତି, ସେତେବେଳେ ଆମେ ସ୍ପେସ୍ ଦେଇକି ଆମେ ଲେଖୁଛନ୍ତି। ତ ରାଇଟିଂ ପାଇଁ ଆମର ସ୍ପେସିଂଟା ନିହାତି ଆବଶ୍ୟକ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the objective of note taking is to may develop.
Dash. ସେ କହୁଛି ଆମେ ନୋଟ୍ ଟେକିଂ ଦ୍ୱାରା କ'ଣ ଆମର ଡେଭଲପ୍ ହେଉଛି, କେଉଁ ସ୍କିଲ୍ଟା ଆମର ଡେଭଲପ୍ ହେଉଛି ନୋଟ୍ ଟେକିଂ ଦ୍ୱାରା ସେ ପଚାରିଛି। ନୋଟ୍ ଟେକିଂ କ'ଣ କରୁଛି? ନୋଟ୍ ଟେକିଂ ମାନେ କ'ଣ? ଆମେ ଜଣେ କିଛି କହୁଛି, ସେଟା ଶୁଣିକି ଆମେ ଲେଖୁଛନ୍ତି। ନୋଟ୍ ଟେକିଂ ମାନେ ନୋଟ୍ ନେଉଛନ୍ତି, ମାନେ ଜଣେ କିଛି ଡାକୁଛି ବା କିଛି କହୁଛି, ତାର ସେଟା ଶୁଣିକି ଆମେ ଲେଖୁଛନ୍ତି। ତ ଆମେ ଶୁଣିଲେ ତ ଲିସନିଂ ସ୍କିଲ୍ଟା ଡେଭଲପ୍ ହେଲା, ଲେଖିଲେ ତ ରାଇଟିଂ ସ୍କିଲ୍ ଡେଭଲପ୍ ହେଲା। ତ ଅପସନ୍ ନମ୍ବର ବି ହେବ correct answer, listening and writing skill ଆମର ଡେଭଲପ୍ ହେଇପାରିବ ନୋଟ୍ ଟେକିଂ ଦ୍ୱାରା। ଆଉ ନୋଟ୍ ମେକିଂ ଦ୍ୱାରା କ'ଣ ହେବ ନା ରିଡ଼ିଂ ଆଉ ଆପଣମାନଙ୍କର ରାଇଟିଂଟା ଡେଭଲପ୍ ହେବ। ଆମର କ'ଣ ଯେ ନୋଟ୍ ମେକିଂ ଅଛି ମଧ୍ୟ, ନୋଟ୍ ଟେକିଂ ଅଛି, ନୋଟ୍ ମେକିଂ ଅଛି। ନୋଟ୍ ମେକିଂଟା ସେଇଟା ଆମର କ'ଣ ଜିନିଷ ଆମେ ପଢ଼ିକି ସେଇଟା ଲେଖୁଛନ୍ତି, ତ ଆମର ରିଡ଼ିଂ ରାଇଟିଂ ହେଉଛି। ତ ଏଇଟା ଆମର ନୋଟ୍ ମେକିଂରେ ଲିସନିଂ ରାଇଟିଂ, କ'ଣ ନୋଟ୍ ଟେକିଂରେ ଲିସନିଂ ଆଉ ରାଇଟିଂ ଏ ଦୁଇଟା ସ୍କିଲ୍ ଆମର ଡେଭଲପ୍ ହେଉଛି। ଅପସନ୍ ବି ହେଉଛି correct answer, listening and writing. ମନେ ରଖିବେ, ଆମର ଅପସନ୍ ବି ହେଲା କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, student explore the meaning and information about a lesson dash. ସେ କହୁଛି ଷ୍ଟୁଡେଣ୍ଟ ମାନେ ଏକ୍ସପ୍ଲୋର କରିବେ ମିନିଂ ଆଉ ଇନଫର୍ମେସନ୍କୁ ଲେସନ୍ର କେଉଁ ସମୟରେ ସେ ପଚାରିଛି। ଡ୍ୟୁରିଂ ସାଇଲେଣ୍ଟ ରିଡ଼ିଂ ନା ଆଫ୍ଟର ସାଇଲେଣ୍ଟ ରିଡ଼ିଂ ନା ବିଫୋର୍ ସାଇଲେଣ୍ଟ ରିଡ଼ିଂ ନା ଆଫ୍ଟର ଏକ୍ସଟେନ୍ସିଭ୍ ରିଡ଼ିଂ? ତ ଆମର ସବୁବେଳେ ସାଇଲେଣ୍ଟ ରିଡ଼ିଂରେ ହିଁ ଆମର କ'ଣ ହେଉଛି ନା ଆମେ ମିନିଂ ଆଉ ଇନଫର୍ମେସନ୍କୁ ଆମେ ଏକ୍ସପ୍ଲୋର କରିପାରିବା। ତ ଡ୍ୟୁରିଂ ସାଇଲେଣ୍ଟ ରିଡ଼ିଂ, ଯେତେବେଳେ ଆମେ ନୀରବ ପଠନ କରିଥାଉ, ସେହି ସମୟରେ ଆମେ କ'ଣ କରିବା ନା ମିନିଂ ଆଉ ଇନଫର୍ମେସନ୍କୁ ଆମେ ଏକ୍ସପ୍ଲୋର କରିପାରିବା। ତ ଅପସନ୍ ନମ୍ବର ଏ ହେଉଛି correct answer, during silent reading. During silent reading ଚାଲିଥିବା ସମୟରେ, during silent reading, option number A ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, TBLT in second language teaching is. ତ ସେ କହୁଛି ସେକେଣ୍ଡ ଲାଙ୍ଗୁଏଜରେ TBLTର ଫୁଲ୍ ଫର୍ମ କ'ଣ ସେ ପଚାରିଛି। TBLTର ଫୁଲ୍ ଫର୍ମ କ'ଣ ହେବ? ଦେଖନ୍ତୁ, TBLTର ଫୁଲ୍ ଫର୍ମ ହେଇଯିବ ଆମର task based language teaching, task based language teaching. Option number D ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, choose which part of speech underline part of belongs to. ସେ କହୁଛି ଯେ the Times of India is a leading newspaper. ତ ଏ ଅଣ୍ଡରଲାଇନ୍ ୱାର୍ଡ଼ଟା କ'ଣ ସେ ପଚାରିଛି। ଏଇଟା କ'ଣ ନାଉନ୍ ନା ପ୍ରିପୋଜିସନ୍ ନା ଆଡ଼ଜେକ୍ଟିଭ୍ ନା ଆଡ଼ଭର୍ବ ସେ ପଚାରିଛି। ତ ଲିଡ଼ିଂ ନ୍ୟୁଜ୍ ପେପର୍, ନ୍ୟୁଜ୍ ପେପର୍ ଆମର ଗୋଟେ ବିଶେଷ୍ୟ କ'ଣ ନା ଲିଡ଼ିଂ। ଲିଡ଼ିଂଟା ହେଉଛି ତାର ଆକୁ ବିଶେଷିତ କରୁଛି ବା କ୍ୱାଲିଫାଇ କରୁଛି ନ୍ୟୁଜ୍ ପେପରକୁ। ତ ଆମର ଲିଡ଼ିଂଟା କ'ଣ ହେବ ନା ଏଇଟା ଆମର ଆଡ଼ଜେକ୍ଟିଭ୍ ହେବ ବା ବିଶେଷଣ ହେବ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍, ଆଡ଼ଜେକ୍ଟିଭ୍। ଲିଡ଼ିଂଟା କ'ଣ ହେବ ନା ଆଡ଼ଜେକ୍ଟିଭ୍ ହେବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କ ପାଇଁ, the teaching of reading by associating character or group of characters with sound is dash method. ତ ସାଉଣ୍ଡ ୱାର୍ଡ଼ଟା ଶୁଣିଲେ ମାନେ କ'ଣ ମାରିବେ? ବିନ୍ଦାସ ମାରିବେ। ଏଇଟା କ'ଣ ନା ଫୋନିକ୍ ମେଥଡ଼ ସହିତ ରିଲେଟେଡ଼। ସାଉଣ୍ଡ ୱାର୍ଡ଼ଟା ଶୁଣିଲେ ମାନେ ସେଇଟା ଫୋନିକ୍ ସହିତ ରିଲେଟେଡ଼। ତ ଅପସନ୍ ବି ହେବ correct answer, phonic method. Next question ରହିଛି, which skill are receptive? Receptive ଆମ ପ୍ରଡକ୍ଟିଭ୍ ଆମର ବହୁତ RHT ମଧ୍ୟ ପଚାରିଛି, ସେଥିପାଇଁ ଇମ୍ପୋର୍ଟାଣ୍ଟ ରହିବ। ରିସେପ୍ଟିଭ୍ ସ୍କିଲ୍ କାହାକୁ କୁହାଯାଏ ନା ଆମର ଲିସନିଂ ଆଉ ରିଡ଼ିଂ। ଲିସନିଂ ଆଣ୍ଡ ରିଡ଼ିଂ ସ୍କିଲ୍କୁ କୁହାଯାଏ ରିସେପ୍ଟିଭ୍ ସ୍କିଲ୍ କୁହାଯାଏ। କାହିଁକିନା ଏଇ ଆମର ଲିସନିଂ ଆଉ ରିଡ଼ିଂ ଦ୍ୱାରା ଆମେ ଯେକୌଣସି ଇନଫର୍ମେସନ୍କୁ ରିସିଭ୍ କରୁଛନ୍ତି, ସେଥିଯୋଗୁଁ ଆକୁ କୁହାଯାଏ ରିସେପ୍ଟିଭ୍ ସ୍କିଲ୍। ଆଉ ଆପଣମାନଙ୍କର ସ୍ପିକିଂ ଆଉ ରାଇଟିଂ ଏ ଦୁଇଟାକୁ ପ୍ରଡକ୍ଟିଭ୍ ସ୍କିଲ୍ କୁହାଯାଏ। କାହିଁକିନା ୟା ସ୍ପିକିଂ ଆଉ ରାଇଟିଂ ଦ୍ୱାରା ଆମେ ଯେକୌଣସି ଫ୍ରେଜ୍ ସେଣ୍ଟେନ୍ସକୁ ଆମେ ପ୍ରଡ୍ୟୁସ୍ କରିପାରୁଛନ୍ତି, ସେଥିପାଇଁ ପ୍ରଡକ୍ଟିଭ୍ ସ୍କିଲ୍ ବୋଲି କୁହାଯାଏ। ତ ମନେ ରଖିବେ, ସ୍ପିକିଂ ରାଇଟିଂ ପ୍ରଡକ୍ଟିଭ୍ ଆଉ ଲିସନିଂ ରିଡ଼ିଂ ହେଉଛି ଆମର ରିସେପ୍ଟିଭ୍। ତ ଏଠି ରିସେପ୍ଟିଭ୍ ପଚାରିଛି, ଅପସନ୍ ନମ୍ବର ସ୍ପିକିଂ, ଏଠି ଲିସନିଂ ଆଉ ରିଡ଼ିଂ, ଏଇଟା ହେଉଛି ଆମର କରେକ୍ଟ ଆନ୍ସର୍। ଏଇଟା ହେଉଛି ଆମର ରିସେପ୍ଟିଭ୍ ସ୍କିଲ୍। ତ ରାଇଟିଂ ସ୍ପିକିଂ ହେଉଛି ଆମର କ'ଣ ନା ପ୍ରଡକ୍ଟିଭ୍ ସ୍କିଲ୍। ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, choose the most appropriate answer and fill in the blanks. ତ ଏଇଠି ଆମର କ'ଣ ଠିକ୍ ଆନ୍ସର୍ ଆମେ ଫିଲ୍ଅପ୍ କରିବା। The adjective form of advice is, କହୁଛି ଆଡ଼ଭାଇସ୍ର ଆଡ଼ଜେକ୍ଟିଭ୍ କ'ଣ ହେବ? ଆଡ଼ଭାଇଜେବଲ୍, ଆଡ଼ଭାଇଜ୍, ଆଡ଼ଭାଇଜିଂ ନା ଆଡ଼ଭାଇଜେଡ଼? ତ ଆଡ଼ଭାଇଜ୍ର ଆଡ଼ଜେକ୍ଟିଭ୍ ବା ବିଶେଷଣ କ'ଣ ହେବ ନା ଆଡ଼ଭାଇଜେବଲ୍। ଆଡ଼ଭାଇଜେବଲ୍, ଅପସନ୍ ନମ୍ବର ଏ ହେଉଛି correct answer, advisable. Option number A ହେଇଯିବ କରେକ୍ଟ ଆନ୍ସର୍। ଏଇଟା ଆମର କ'ଣ ଲାଗିବ ନା ଆଡ଼ଭାଇସ୍ରେ ABLE ଆପଣଙ୍କର ଏଇ ଯେଉଁ ସଫିକ୍ସଟା ଆମର ଲାଗିବ, ତ ଆଡ଼ଭାଇଜେବଲ୍ ହେବ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, story telling as strategy in language teaching is aimed at. ତ ଆମର ଷ୍ଟୋରି ଟେଲିଂଟା ଆମର ଲାଙ୍ଗୁଏଜ୍ ଟିଚିଂର ଗୋଟେ ଷ୍ଟ୍ରାଟେଜି ଅଟେ, ତାର ଏମ୍ କ'ଣ ସେ ପଚାରିଛି, ତାର ଲକ୍ଷ୍ୟ କ'ଣ ସେ ପଚାରିଛି। ଲର୍ଣ୍ଣିଂ is moral ନା ଲର୍ଣ୍ଣିଂ ଟୁ ରିଟେଲ୍ ଷ୍ଟୋରି, ମାନେ ଯେଉଁ ଷ୍ଟୋରିଟାକୁ ଆମେ ପୁନର୍ବାର ଆମେ ତାକୁ କହିବା, ଶୁଣେଇବା, ନା engaging the learner with language, ନା testing the memory of learner?
ତ କ'ଣ ହେବ ସେ ପଚାରିଛି। ତ କ'ଣ ହେବ ନା ଷ୍ଟୋରି ଟେଲିଂଟା ଆମର ଲାଙ୍ଗୁଏଜରେ, ଲାଙ୍ଗୁଏଜ୍ ଟିଚିଂର ଗୋଟେ ଷ୍ଟ୍ରାଟେଜି। କାରଣ ନା ଏଇଟା engaging learners with language, language ସହିତ ଆମର ଲର୍ଣ୍ଣରକୁ ଏଙ୍ଗେଜ୍ କରିବ। ଅପସନ୍ ନମ୍ବର ସି ହେଉଛି correct answer, engaging learner with language. Next question ରହିଛି, what is the status given to English by the Indian Constitution? ସେ କହୁଛି ଆମର ଭାରତୀୟ ସମ୍ବିଧାନ ଇଂଲିଶକୁ କେଉଁ ଷ୍ଟେଟସ୍ ଦେଇଛି? ନ୍ୟାସନାଲ୍ ଲାଙ୍ଗୁଏଜ୍ ନା ଲିଙ୍କ ଲାଙ୍ଗୁଏଜ୍ ନା ଅଫିସିଆଲ ଲାଙ୍ଗୁଏଜ୍ ନା ଆସୋସିଏଟ୍ ଅଫିସିଆଲ ଲାଙ୍ଗୁଏଜ୍? ତ ଇଂଲିଶଟାକୁ କ'ଣ କୁହାଯାଇଛି ନା ଆସୋସିଏଟ୍ ଅଫିସିଆଲ ଲାଙ୍ଗୁଏଜ୍ର ମାନ୍ୟତା ଦିଆଯାଇଛି ବା ଅପସନ୍ ନମ୍ବର ବା ଷ୍ଟେଟସ୍ ଦିଆଯାଇଛି କ'ଣ? Associate official language. Next question ରହିଛି, what should be done to raise the standard of education? ସେ କହୁଛି ଷ୍ଟାଣ୍ଡାର୍ଡ଼ ଅଫ୍ ଏଜୁକେସନ୍ର ଷ୍ଟାଣ୍ଡାର୍ଡ଼କୁ ରେଜ୍ କରିବା ପାଇଁ, ଏଜୁକେସନ୍ର ଷ୍ଟାଣ୍ଡାର୍ଡ଼କୁ ବୃଦ୍ଧି କରିବା ପାଇଁ ଆମେ କ'ଣ କରିବା? Pay higher salary of to teacher, continuous evaluation of textbook, appropriate revision of syllabus, continuous evaluation of student. ତ ଏଜୁକେସନ୍ର ଷ୍ଟାଣ୍ଡାର୍ଡ଼କୁ ହାଇ କରିବା ପାଇଁ ବା ରେଜ୍ କରିବା ପାଇଁ, ବୃଦ୍ଧି କରିବା ପାଇଁ କ'ଣ କରିବେ ନା continuous evaluation of student. Student ମାନେ କଣ୍ଟିନ୍ୟୁସ୍ ଇଭାଲୁଏସନ୍ କଲେ ହିଁ ଆମର ଏଜୁକେସନ୍ର ଷ୍ଟାଣ୍ଡାର୍ଡ଼ଟା ହାଇ ହେଇପାରିବ। ଆଉ ପିଲାମାନେ ଟିଚରକୁ ଅଧିକ ସାଲାରୀ ଦେଲେ ହେବନି, କିମ୍ବା ଟେକ୍ସଟ ବୁକ୍କୁ କଣ୍ଟିନ୍ୟୁସ୍ ଇଭାଲୁଏସନ୍ କଲେ ହେବନି, କିମ୍ବା ସିଲାବସ୍କୁ ରିଭିଜନ୍ କଲେ ହେବନି। ତ କରେକ୍ଟ ଆନ୍ସର୍ ହେଉଛି continuous evaluation of students. Option number D ହେଲା କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କ ପାଇଁ, at the elementary level of teaching English does not include. ସେ କହୁଛି ଆମର ଇଂଲିଶ ଟିଚିଂରେ ଏଲିମେଣ୍ଟାରୀ ଲେଭେଲରେ କେଉଁଟା ନଥାଏ? ଏଲିମେଣ୍ଟାରୀ ଲେଭେଲରେ ଆମେ ଇଂଲିଶ ଟିଚିଂ କରୁଛନ୍ତି, ସେଇଟା ଆପଣମାନଙ୍କର LSRW, ଏଇ ଯେଉଁ ଲାଙ୍ଗୁଏଜ୍ ସ୍କିଲ୍ ଉପରେ ଫୋକସ୍ କରାଯାଏ, ଲିସନିଂ, ସ୍ପିକିଂ, ରିଡ଼ିଂ, ରାଇଟିଂ। ତ ଲିସନିଂ ଅଛି, ସ୍ପିକିଂ ଅଛି, ରିଡ଼ିଂ ଅଛି, ଆଉ ରାଇଟିଂ ନାହିଁ, ରିପୋର୍ଟିଂ ଦେଇଛି। ତ ରିପୋର୍ଟିଂ କେବେ ବି ହେବନି, କାହିଁକିନା ଇଏ ଆମର ଏଲିମେଣ୍ଟାରୀ ଲେଭେଲରେ ନୁହଁ। ଏଲିମେଣ୍ଟାରୀ ଲେଭେଲରେ ଆମର ଲାଙ୍ଗୁଏଜ୍ ସ୍କିଲ୍ LSRW ଉପରେ ଫୋକସ୍ କରାଯାଏ। ତ ରିପୋର୍ଟିଂଟା ଆମର ତା ସହିତ ଇନକ୍ଲୁଡ଼ ନୁହେଁ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, grammar cum translation method is also called. Grammar cum translation ମେଥଡ଼କୁ କ'ଣ କୁହାଯାଏ ସେ ପଚାରିଛି। ଗ୍ରାମାର କମ୍ ଟ୍ରାନ୍ସଲେସନ୍ ମେଥଡ଼କୁ କ'ଣ କୁହାଯାଏ ନା କ୍ଲାସିକାଲ ମେଥଡ଼ ବୋଲି କୁହାଯାଏ। ଅପସନ୍ ନମ୍ବର ସି ହେଉଛି correct answer, classical method. Next question ରହିଛି, choose the correct preposition to complete the sentence. ତ ଏଠି ଠିକ୍ ପ୍ରିପୋଜିସନ୍ ବସାଇବାକୁ ସେ କହିଛି। The Gomti river flows dash the city of Lucknow. ଏଇଟା ଆମର କ'ଣ ଲାଗିବ? ୱିଥ୍ ଲାଗିବ ନା ଥ୍ରୋ ଲାଗିବ ନା ଅଫ୍ ଲାଗିବ ନା ଫର୍ ଲାଗିବ? ତ ଗୋମତୀ ନଦୀଟା ଆମର ଲକ୍ଷ୍ନୌ ସହର ଦେଇକି ଯାଇଛି। ତ ଏଠି ଥ୍ରୋ ହେବ, ୱିଥ୍ ହେବନି କି ଅଫ୍ ନାହିଁ, ଫର୍ ନାହିଁ, ଏଠି through. The Gomti river flows through the city of Lucknow. ତ ଲକ୍ଷ୍ନୌ ସିଟି ଦେଇକି ଯାଇଛି, ଗୋମତୀ ନଦୀଟା ପ୍ରବାହିତ ହେଇଛି। ତ ଅପସନ୍ ନମ୍ବର ବି ହେଉଛି correct answer, through. Next question ରହିଛି, select the correct form of tense of the highlighted part. ତ ହାଇଲାଇଟ୍ କେଉଁଟା କରିଛି ନା ଡ୍ରିଙ୍କିଂକୁ ହାଇଲାଇଟ୍ କରାଯାଇଛି। Is drinking, he is drinking water from the bottle. ତ is drinking ଆମର କେଉଁ ଟେନ୍ସର ଅଛି? ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ନା ପ୍ରେଜେଣ୍ଟ ପରଫେକ୍ଟ ନା ପାଷ୍ଟ ପରଫେକ୍ଟ ନା ସିମ୍ପଲ୍ ପାଷ୍ଟ? ତ କ'ଣ is drinking ମାନେ ସେ ବର୍ତ୍ତମାନ ପିଉଛି, ମାନେ କଣ୍ଟିନ୍ୟୁ ଅଛି। ତ ଏଇଟା present continuous. Option number A ହେବ correct answer, present continuous. Next question ରହିଛି, choose the correct spelling. ଶୁଦ୍ଧ ଶବ୍ଦଟା ବାଛିକି ଲେଖ ସେ ପଚାରିଛି। ସ୍ୟାଡନେସ୍, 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 କେଉଁଟା ଶୁଦ୍ଧ ସେ ପଚାରିଛି। ତ ସ୍ୟାଡନେସ୍ କ'ଣ ହେବ? SADNESS। ତ ଏଇଟା ଆମର ଡବଲ୍ ଏ ହେଇଗଲା, ଏଇଟା ହେବନି। ଏଇଟା ଡବଲ୍ ଏନ୍ ହେଇଗଲା, ଏଇଟା ହେବନି। ଏଇଟା ଆପଣଙ୍କର ସି ଲଗାଇଦେଲା, ଏଇଟା ହେବନି। ତ ଅପସନ୍ ନମ୍ବର ଡି ହେଉଛି correct answer, sadness, SADNESS, sadness. Next question ରହିଛି, choose the correct spelling. Government, government ସେ ପଚାରିଛି। ତ ଆମର ଗଭର୍ଣ୍ଣମେଣ୍ଟରେ ଦେଖନ୍ତୁ, GOVERNMENT। ତ ଦେଖନ୍ତୁ, GOVA ହେଇଗଲା, ଇ ହେବା କଥା, ଏ ଭୁଲ ହେଇଗଲା ଆପଣଙ୍କର। ଏଇଠି ଦେଖନ୍ତୁ, ଏଇଠି ଆମର କ'ଣ ନା ଏଇଠି ଆଇ ହେଇଗଲା, ମିଣ୍ଟ ହେଇଗଲା, ଏଇଟା ଆପଣଙ୍କର ଡବଲ୍ ଏନ୍ ହେଇଗଲା। ତ ଏ ତିନିଟା ଯାକ କଟିଗଲା। ଅପସନ୍ ନମ୍ବର ବି ହେବ correct answer, GOVERNMENT। Option number B ହେଉଛି ଆମର କରେକ୍ଟ ଆନ୍ସର୍, ଗଭର୍ଣ୍ଣମେଣ୍ଟ। ତ ଆପଣମାନେ ଶୁଦ୍ଧ ଅଶୁଦ୍ଧ ସମୟରେ ଆପଣମାନେ ସେ ୱାର୍ଡ଼ଟାକୁ ଦେଖିକି ଆପଣ ନିଜେ ଲେଖିବାକୁ ଚେଷ୍ଟା କରିବେ। କେଉଁ ୱାର୍ଡ଼ ଦେଇଛି ତାକୁ ଦେଖିକି ଚେଷ୍ଟା କରିବେ। ତ ଆପଣ ଲେଖୁଛନ୍ତି, ତାହେଲେ ଆପଣଙ୍କର ସ୍ପେଲିଂ ତାପରେ ଏଇଠି ଦେଖିବେ ବରାବର ଅଛି କି ନାହିଁ, ତାପରେ ଆପଣ ଟିକ୍ ମାରିବେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, in Odisha English is given which of the following status? ଓଡ଼ିଶାରେ ଇଂଲିଶକୁ କେଉଁ ଷ୍ଟେଟସ୍ ଦିଆଯାଇଛି? L1, L3, L4 ନା L2? ଇଂଲିଶକୁ ଆମର କ'ଣ ଦିଆଯାଇଛି? ଆମେ ଜାଣିଛେ ଆମର SLE, second language English. ତ ସେକେଣ୍ଡ ଲାଙ୍ଗୁଏଜ୍ ତ L2 ହେବ। ଆଉ ଲାଙ୍ଗୁଏଜ୍ ଟୁ ଆମର ମାନ୍ୟତା ଦିଆଯାଇଛି ଓଡ଼ିଶାରେ। ଓଡ଼ିଶାରେ ଇଂଲିଶ ଭାଷାକୁ ଲାଙ୍ଗୁଏଜ୍ ଟୁ ବା ସେକେଣ୍ଡ ଲାଙ୍ଗୁଏଜ୍ର ମାନ୍ୟତା ଦିଆଯାଇଛି। ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର୍, L2 ବା ଲାଙ୍ଗୁଏଜ୍ ଟୁ।
ନେକ୍ସଟ କ୍ୱେଶ୍ଚିନ୍ ରହିଛି, Storytelling to young learner is primarily mean for improvement their dash. Storytelling to young learners is primarily mean for the improvement of their. ସେ କହୁଛି ଷ୍ଟୋରି ଟେଲିଂଟା ଆମର ଛୋଟ ପିଲାମାନଙ୍କ ପାଇଁ ମୁଖ୍ୟତଃ କରାଯାଉଛି ତାର କ'ଣ ଇମ୍ପ୍ରୁଭମେଣ୍ଟ କରିବା ପାଇଁ। ତ ଷ୍ଟୋରି ଟେଲିଂ ମାନେ କାହାଣୀ ଶୁଣେଇବା, ଗଳ୍ପ ଶୁଣିବା ଦ୍ୱାରା କ'ଣ ହେବ? ତାର ଶୁଣିବ ସିଏ, ଗପ କହିଲ ଆମେ ତ ସିଏ ଶୁଣିବ, ତ ତାର ଲିସନିଂ ସ୍କିଲ୍ଟା ଇମ୍ପ୍ରୁଭମେଣ୍ଟ ହେବ। ଅପସନ୍ ନମ୍ବର 3 ହେବ କରେକ୍ଟ ଆନ୍ସର୍, ଲିସନିଂ ସ୍କିଲ୍ଟା ଆମର ଇମ୍ପ୍ରୁଭମେଣ୍ଟ ହେବ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କ ପାଇଁ, the material used to by a teacher to make his teaching very effective is called. ସେ କହୁଛି ଗୋଟେ ଟିଚର ତାର ଟିଚିଂଟାକୁ ଅଧିକ ପ୍ରଭାବଶାଳୀ କରିବା ପାଇଁ ଗୋଟେ ଟିଚିଂ ମ୍ୟାଟେରିଆଲ ୟୁଜ୍ କରୁଛି, ତ ତାକୁ କ'ଣ କୁହାଯାଏ? ତାକୁ କ'ଣ କୁହାଯାଏ ନା TLM ବୋଲି କୁହାଯାଏ, ଟିଚିଂ ଲର୍ଣ୍ଣିଂ ମ୍ୟାଟେରିଆଲ। ଆମେ ଜାଣି ଆମର ଶୈକ୍ଷିକ ଉପକରଣ, ତ ଟିଚିଂ ଲର୍ଣ୍ଣିଂ ମ୍ୟାଟେରିଆଲ କୁହାଯାଏ, ଯାହାଦ୍ୱାରା ପିଲାମାନଙ୍କୁ ବୁଝାଇବାରେ ସହଜ ହୁଏ। ଅପସନ୍ ନମ୍ବର 3 ହେଉଛି correct answer, teaching learning material. Next question ରହିଛି, choose the word that is correctly spelled. ଶୁଦ୍ଧ ଶବ୍ଦ କେଉଁଟା ଆମର ସେ ପଚାରିଛି। ଡିସଆଡ଼ଭାଣ୍ଟେଜ୍। ଡିସଆଡ଼ଭାଣ୍ଟେଜ୍ କ'ଣ ହେବ? DISADVANTAGE। ତ ଏଇଠି ଆମର ଡବଲ୍ ଡି ହେଇଗଲା, ଏଇଟା ହେବନି। ଏଇଟା ଡାୟାମିଟର, ଏଇଟା ବି ଭୁଲ ଅଛି। ଡାୟାମିଟର ଆମର କ'ଣ ହେଇଛି? ତ ଦେଖନ୍ତୁ, ଆପଣମାନଙ୍କର କ'ଣ ଡାୟାମିଟରରେ ଆପଣ ଡବଲ୍ ଆର୍ ହେଇଗଲା, ଏଇଟା ଭୁଲ ହେଇଗଲା। ଡିସ୍ଏଗ୍ରିଡ୍, ଏଇଠି ଆମର ଡବଲ୍ ଡି ହେଇଗଲା, ଏଇଟା ଭୁଲ ହେଇଗଲା। ଆଉ ଡିସ୍ଇନଭେଷ୍ଟମେଣ୍ଟ, ଏଇଠି ଡବଲ୍ ଟି ହେଇଗଲା, ଏଇଟା ଭୁଲ ହେଇଗଲା। ଡବଲ୍ ଟି ହେବନି, ସିଙ୍ଗଲ୍ ଟି ରହିବା କଥା। ସେ ଡବଲ୍ ଟି ଦେଇଛି, ଏଠି ଡବଲ୍ ଡି ଦେଇଛି, ଡବଲ୍ ଆର୍ ଦେଇଛି, ତିନିଟା ଯାକ ଭୁଲ। ଅପସନ୍ ନମ୍ବର ବି ହେଲା correct answer, DISADVANTAGE। ତ ଅପସନ୍ ନମ୍ବର ବି ହେଲା ଆମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, choose the word correctly spelled. କେଉଁଟା ଶୁଦ୍ଧ ଶବ୍ଦ? ଆଣ୍ଟିବାୟୋଟିକ୍ରେ କେଉଁଟା ଶୁଦ୍ଧ? ଦେଖନ୍ତୁ, ଆଣ୍ଟିବାୟୋଟିକ୍ ଚାରିଟାକ ଦେଇଛି, ତ ଏଇଠି ଡବଲ୍ ସି ଦେଇଛି, ଭୁଲ ହେଇଯାଇଛି। ଏଇଟା ଆପଣଙ୍କର କେ ଲାଗିଛି, ଏଇଟା ଭୁଲ ହେଇଯାଇଛି। ଏଇଟା ଆପଣଙ୍କର ଡବଲ୍ ଟି ଲାଗିଲା, ଏଇଟା ଭୁଲ ହେଇଯାଇଛି। ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର୍, ANTIBIOTIC। ଆପଣ ପ୍ରଥମେ ଲେଖିଦେବେ ଆଣ୍ଟିବାୟୋଟିକ୍, ତ ଆପଣ ମନରେ କିଛି ଦ୍ୱନ୍ଦ୍ୱ ରହିବନି। ତାପରେ ଲେଖିଲା ପରେ ଆକୁ ମ୍ୟାଚ୍ କରିବେ, ତ ଆପଣଙ୍କର କରେକ୍ଟ ଆନ୍ସର୍ ଆସିଯିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, select the correct form of tense of the highlighted verb. ଏଇ ଯେଉଁ ଭର୍ବ ଅଛି ଆମର ହାଇଲାଇଟ୍ କରାଯାଇଛି, ହେଜ୍ ଇଟନ୍, ଏଇଟା ଗୋଟେ ଭର୍ବ। ଏଇଟା ଆମର କେଉଁ ଟେନ୍ସରେ ଅଛି? ଆମର ଟେନ୍ସ କେଉଁ ଟେନ୍ସ ଅଛି ସେ ପଚାରିଛି। ପ୍ରେଜେଣ୍ଟ ପରଫେକ୍ଟ, ପାଷ୍ଟ କଣ୍ଟିନ୍ୟୁସ୍ ନା ପ୍ରେଜେଣ୍ଟ ସିମ୍ପଲ୍ ନା ପ୍ରେଜେଣ୍ଟ କଣ୍ଟିନ୍ୟୁସ୍ ନା ପ୍ରେଜେଣ୍ଟ ପରଫେକ୍ଟ? ହେଜ୍ ଇଟନ୍, ଏଇଟା କ'ଣ ହେବ? ହେଜ୍ ଇଟନ୍, ଏଇଟା ଆମର present perfect. Option number D ହେବ correct answer, present perfect. Next question ରହିଛି, she wore a beautiful dress on her birthday. Here the objective is adjective is. ସେ କହୁଛି, she wore a beautiful dress on her birthday. ସେ ତାର ବର୍ଥଡେ ବା ଜନ୍ମ ଦିବସରେ ସେ ଗୋଟେ ସୁନ୍ଦର ଡ୍ରେସ୍ ପିନ୍ଧିଛନ୍ତି। ତ ଏଇଠି ଆଡ଼ଜେକ୍ଟିଭ୍ କେଉଁଟା, ବିଶେଷଣ କେଉଁଟା ସେ ପଚାରିଛି, ଆଡ଼ଜେକ୍ଟିଭ୍ କେଉଁଟା ସେ ପଚାରିଛି। ସି ନା ବର୍ଥଡେ ନା ଡ୍ରେସ୍ ନା ବ୍ୟୁଟିଫୁଲ୍? ତ ସି ମାନେ ସେ ତ ସେଇଟା ତ ଆମର ବିଶେଷ୍ୟ ହେଇଗଲା। ଆମର ସି, ହି, ସି ଲାଗୁଛି, ସେ ମାନେ ଜଣ ନାଁ ଜାଗାରେ ବସୁଛି। ହି, ସି ଏଗୁଡ଼ା ଆମର କ'ଣ ନା ସର୍ବନାମରେ ଆମେ ଆସିଗଲା, ପ୍ରୋନାଉନ୍ରେ ଆସିଯାଉଛି। ତ ଏଇଠି କ'ଣ ହେବ? ଡ୍ରେସ୍ ହେଇଗଲା ଆମର କ'ଣ ନା ବିଶେଷ୍ୟ ବା ନାଉନ୍ ହେଇଗଲା। ତ ଏଇଟା ଆମର ବ୍ୟୁଟିଫୁଲ୍, ଡ୍ରେସ୍ଟା କେଉଁ ଭଳିଆ ନା ବ୍ୟୁଟିଫୁଲ୍, ସୁନ୍ଦର। ତ ଆମର ବ୍ୟୁଟିଫୁଲ୍ ହେଉଛି ଗୋଟେ ବିଶେଷଣ, କାହିଁକିନା ଆମର ନାଉନ୍କୁ କ୍ୱାଲିଫାଇ କରୁଛି ବା ସେ ବିଶେଷିତ କରୁଛି। ସେ ତ ଆପଣଙ୍କର ବ୍ୟୁଟିଫୁଲ୍ ହେଇଯିବ। ଆପଣଙ୍କର କ'ଣ ନା ଆମର ଏଇଟା ହେଇଯିବ ଆଡ଼ଜେକ୍ଟିଭ୍ ହେଇଯିବ। ଡ୍ରେସ୍ଟା ହେଲା ନାଉନ୍, ଆଉ ସିଟା ତ ଆମ ସର୍ବନାମ ସି ହେଇଗଲା, ଜଣ ନାଁ ଜାଗାରେ ବସିଛି ସର୍ବନାମ। ସି, ହି ଏଗୁଡ଼ା ଆପଣ ସର୍ବନାମ। ତ ଅପସନ୍ ନମ୍ବର ଡି ହେଉଛି correct answer, beautiful. Next question ରହିଛି, choose the most suitable prefix for word respect. Respect ପାଇଁ କ'ଣ ଆମର ପ୍ରିଫିକ୍ସ ଲାଗିବ ସେ ପଚାରିଛି। ଅନ୍ ଲାଗିବ ନା ଇର୍ ଲାଗିବ ନା ଡିସ୍ ଲାଗିବ ନା ଇନ୍ ଲାଗିବ? ତ ରେସ୍ପେକ୍ଟ ପୂର୍ବରୁ ଆମର କ'ଣ ପ୍ରିଫିକ୍ସ ଲାଗିବ ନା ଆମର ଡିସ୍ରେସ୍ପେକ୍ଟ, ଡିସ୍ ରେସ୍ପେକ୍ଟ ଲାଗିବ, ଅପସନ୍ ଡିସ୍ ଲାଗିବ। ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍। ଏଇଠି ପ୍ରିଫିକ୍ସ ହେଲା, ଏବେ ସଫିକ୍ସ ଦେଖିବା। Which of the following is the suffix of excite? ଏକ୍ସାଇଟ୍ର suffix କ'ଣ ହେବ ସେ ପଚାରିଛି। କ'ଣ ସଫିକ୍ସ ବସିବ ଏକ୍ସାଇଟ୍ରେ? ତ ଦେଖନ୍ତୁ, ଏକ୍ସାଇଟ୍ରେ କ'ଣ ହେବ ନା ଆମର ଏକ୍ସାଇଟମେଣ୍ଟ, ଏକ୍ସାଇଟମେଣ୍ଟ ହେବ ସଫିକ୍ସ। ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର୍। ଆଉ ଆପଣଙ୍କର ଅପସନ୍ ନମ୍ବର ଆଉ ଡିଜାୟାରରେ କ'ଣ ହେବ? Desirable, DISERABL, desirable. ତ ଆମର ଏଠି କ'ଣ ହେବ ନା ଏକ୍ସାଇଟମେଣ୍ଟ, ଆମର MENT ଲାଗିବ।
ତାପରେ ନେକ୍ସଟ ରହିଛି, which is a synonym of attractive? ଆଟ୍ରାକ୍ଟିଭର synonym କ'ଣ ହେବ? ଆଟ୍ରାକ୍ଟିଭର ସିନୋନିମ୍ କ'ଣ ହେବ ସେ ପଚାରେ। ଚାର୍ମିଂ, ହରିବଲ୍, ରିପଲସିଭ୍ ଆଉ ସେବି। ଆଟ୍ରାକ୍ଟିଭ୍ ମାନେ କ'ଣ? ଚାର୍ମିଂ ବା ବ୍ୟୁଟିଫୁଲ୍ ଅଟେ। ତ ବ୍ୟୁଟିଫୁଲ୍ ବା ଚାର୍ମିଂ ସେମ୍ ଅଟେ। ତ ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍, ଚାର୍ମିଂ। ଆଟ୍ରାକ୍ଟିଭର ସିନୋନିମ୍ ହେଉଛି ଚାର୍ମିଂ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following is the appropriate meaning of the idiom "break the bank"? ଆମର phrase and idiom ଆମର ସିଲାବସ୍ରେ ମଧ୍ୟ ଅଛି, ଇଂଲିଶ ସିଲାବସ୍ରେ। ତ ସେ କହୁଛି ବ୍ରେକ୍ the ବ୍ୟାଙ୍କର ଏ ଯେଉଁ ଇଡ଼ିୟମ୍ ଅଛି ବା ରୂଢ଼ି ଅଛି, ଏହାର ଅର୍ଥ କ'ଣ ସେ ପଚାରିଛି। ବ୍ରେକ୍ the ବ୍ୟାଙ୍କର ଉପଯୁକ୍ତ ଅର୍ଥ କ'ଣ ହେବ ସେ ପଚାରିଛି। କେଉଁ ଅର୍ଥକୁ ବୁଝାଉଛି? Buying things after a lot of bargain, ବହୁତ ଗୁଡ଼ାଏ ବାର୍ଗେନ୍ କଲା ପରେ ଆମେ କିଣିବା କିଛି ଜିନିଷ। ରବିଂ ଏ ବ୍ୟାଙ୍କ ମାନେ ବ୍ୟାଙ୍କ ଚୋରି କରିବା। ବାଇଂ ଏ ବ୍ୟାଙ୍କ, ବ୍ୟାଙ୍କ କିଣିବା ନା ବିଙ୍ଗ ଭେରି ଏକ୍ସପେନ୍ସିଭ୍। ତ ବ୍ରେକ୍ the bank ମାନେ ବ୍ୟାଙ୍କ ଭାଙ୍ଗି, ବ୍ରେକ୍ the bank ମାନେ କ'ଣ? ବ୍ୟାଙ୍କଟାକୁ ଭାଙ୍ଗି ଦିଅ, ଯାହା ଅଛି ସବୁ ନେଇକି ଆସିବା। ଯାହା ଅଛି ମାନେ ଆମର ଅଧିକ ପଇସା ଖର୍ଚ୍ଚ ଦରକାର ପଡ଼ୁଛି। ତ ଏଠି କରେକ୍ଟ ଆନ୍ସର୍ ହେଇଯିବ option number D, being very expensive, ମାନେ ଅଧିକ ଖର୍ଚ୍ଚାନ୍ତ। ତାକୁ ତାର ଅର୍ଥ ହେଉଛି ଅଧିକ ଖର୍ଚ୍ଚାନ୍ତ, ବିଙ୍ଗ ଭେରି ଏକ୍ସପେନ୍ସିଭ୍। ନେକ୍ସଟ ରହିଛି, identify the meaning of the highlighted idiom "get out of hand". Get out of ହ୍ୟାଣ୍ଡର ଅର୍ଥ କ'ଣ ସେ ପଚାରିଛି। ଏଇ ରୂଢ଼ିର ଅର୍ଥ କ'ଣ ସେ ପଚାରିଛି। ଗେଟ୍ ଆଉଟ୍ ଅଫ୍ ହ୍ୟାଣ୍ଡ, ଏହାର ଅର୍ଥ କ'ଣ ହେବ? ଦେଖନ୍ତୁ, ଏଠି କରେକ୍ଟ ଆନ୍ସର୍ ହେଇଯିବ ଗେଟ୍ ଆଉଟ୍ ଅଫ୍ ହ୍ୟାଣ୍ଡ ମାନେ ଆମ ହାତରୁ ଖସିଗଲା, ତ ଆଉଟ୍ ଅଫ୍ କଣ୍ଟ୍ରୋଲ ହେଇଯିବ। ଆଉ ଆଉଟ୍ ଅଫ୍ କଣ୍ଟ୍ରୋଲ ମାନେ ଆମ କଣ୍ଟ୍ରୋଲରେ ନାହିଁ ବା ଆମ ହାତରୁ ଖସିଗଲା। ଅପସନ୍ ନମ୍ବର ଡି ହେବ correct answer, out of control. Next ରହିଛି, choose the most appropriate similar meaning word. Similar meaning ମାନେ ସିନୋନିମ୍ ପଚାରିଛି। ଆଉ ଆଡ଼ଭେର୍ସିଟି, ଆଡ଼ଭେର୍ସିଟିର ସିନୋନିମ୍ କ'ଣ ସେ ପଚାରିଛି। ଆଡ଼ଭେର୍ସିଟି ମାନେ କ'ଣ? ଓଡ଼ିଆରେ କ'ଣ କୁହାଯାଏ? ଦୁର୍ଭାଗ୍ୟ। ଦୁର୍ଭାଗ୍ୟ, ଦୁର୍ଭାଗ୍ୟ, ଗସ୍ ମୁଁ ଖ କରିଦେଉଛି, ଦୁର୍ଭାଗ୍ୟ। ତ କ'ଣ ହେବ? ଆଡ଼ଭେର୍ସିଟିର ଅର୍ଥ ଦୁର୍ଭାଗ୍ୟ। ତ ତାର ସିମିଲାର ୱାର୍ଡ଼ ମାନେ ତାର ସେମ୍ ସିନୋନିମ୍ ସେ ପଚାରିଛି। ସିନୋନିମ୍ ହେଇଯିବ ମିସ୍ଫର୍ଚ୍ୟୁନ୍। ମିସ୍ଫର୍ଚ୍ୟୁନ୍ ମଧ୍ୟ ସେଇ ଦୁର୍ଭାଗ୍ୟ ବୋଲି କୁହାଯାଏ। ତ ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍। ମିସ୍ଫର୍ଚ୍ୟୁନ୍ ହେଉଛି ତାର ସିନୋନିମ୍ ବା ସିମିଲାର ବା ସମୋଚ୍ଚାରିତ ଶବ୍ଦ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍, ମିସ୍ଫର୍ଚ୍ୟୁନ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, identify the meaning of the highlighted idiom "once in a blue moon". Once in a blue moon ମାନେ ଆମର ଯେଉଁ ଚନ୍ଦ୍ରଟା ନୀଳ କଲର୍ କେବଳ ଥରେ ଦେଖାଯାଏ, ମାନେ ତାର ଅର୍ଥ ହେଉଛି କ'ଣ ନା ଏଇଟା ଅତି ବିରଳ। ତ correct answer option number A, very rarely. Very rarely ମାନେ କ'ଣ? ଅତି ବିରଳ, କେବଳ ଥରେ ମାତ୍ର ଦେଖାଯାଉଛି। ଆମର ସୂର୍ଯ୍ୟ ବେଳେବେଳେ ଆମର ଚନ୍ଦ୍ରଗ୍ରହଣ ସମୟରେ 20 ବର୍ଷ ପରେ ଏମିତି ଚନ୍ଦ୍ରଗ୍ରହଣ ଆସୁଛି, ମାନେ ଏଇଟା ଗୋଟେ ରେୟାର। ତ ବ୍ଲୁ ମୁନ୍ ମାନେ କେବଳ ଗୋଟିଏ ଥର ଦେଖାଯାଉଛି, ବହୁତ ରେୟାର ମାନେ ବିରଳ ବା ଅପସନ୍ ନମ୍ବର ଏ ହେବ correct answer, very rarely. Next question ରହିଛି, choose the correct antonym of the underlined word in the given sentence. The hero was a brave man. ବ୍ରେଭ୍ର antonym ସେ ପଚାରିଛି, କ'ଣ ହେବ? ଆଣ୍ଟୋନିମ୍, ବିପରୀତ କ'ଣ ହେବ ସେ ପଚାରିଛି। ଷ୍ଟ୍ରଙ୍ଗ, ଜେନେରସ୍, କୋୱାର୍ଡ ନା ହ୍ୟାପି? ବ୍ରେଭ୍ ମାନେ କ'ଣ? ସାହସୀ। ତାର ବିପରୀତ କ'ଣ ହେବ? ଭୀରୁ। ତ କୋୱାର୍ଡ ମାନେ ଭୀରୁ, କୋୱାର୍ଡ ମାନେ ଭୀରୁ। ସାହସୀର ବିପରୀତ କ'ଣ ହେଉଛି? ଭୀରୁ। ତ ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍, କୋୱାର୍ଡ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the synonym of predict is. Predict ମାନେ କ'ଣ? ପୂର୍ବାନୁମାନ କରିବା। ତାର ସିନୋନିମ୍, ପ୍ରତିଶବ୍ଦ କ'ଣ ହେବ? ଫରକାଷ୍ଟ। ଫରକାଷ୍ଟ ମଧ୍ୟ ପୂର୍ବାନୁମାନ କରିବା ବା ଭବିଷ୍ୟବାଣୀ ଦେବା। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ପ୍ରେଡିକ୍ଟର ସିନୋନିମ୍ ହେଉଛି ଫରକାଷ୍ଟ। ନେକ୍ସଟ ରହିଛି, which of the following is the appropriate meaning of the idiom "back to square one"? Back to square ୱାନ୍ର idiom ବା ରୂଢ଼ିର ଉପଯୁକ୍ତ ଅର୍ଥ କ'ଣ ସେ ପଚାରିଛି। କେଉଁ ଅର୍ଥକୁ ବୁଝାଉଛି? ବ୍ୟାକ୍ ଟୁ ସ୍କୋୟାର ୱାନ୍ର ଏଇ ଯେଉଁ ଇଡ଼ିୟମ୍ ରହିଛି, ରୂଢ଼ି ରହିଛି, ଏହାର ଅର୍ଥ ହେଉଛି back to the starting point, starting point ବା back to the original point. Starting ପଏଣ୍ଟକୁ ଫେରିଯିବାକୁ କୁହାଯାଏ ବ୍ୟାକ୍ ଟୁ ସ୍କୋୟାର ୱାନ୍। ତ ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, my uncle married a French woman. Here is the adjective is. ସେ କହୁଛି ଯେ ମୋ ଅଙ୍କଲ ଗୋଟେ ଫ୍ରେଞ୍ଚ ମାନେ ଫରାସୀ ମହିଳାକୁ ବିବାହ କରିଛନ୍ତି। ଏଇଠି ଆମର ଆଡ଼ଜେକ୍ଟିଭ୍ କେଉଁଟା ସେ ପଚାରିଛି। ଫ୍ରେଞ୍ଚ ନା ଅଙ୍କଲ ନା ଓମେନ୍ ନା ନନ୍ ଅଫ୍ the above? ତ ଦେଖନ୍ତୁ, ଏଇଟା ଆମର କ'ଣ ହେବ ନା ଏଇଟା ଆମର ଓମେନ୍ ହେଲା ବିଶେଷ ନାଉନ୍ ହେଇଗଲା। ତାକୁ କ୍ୱାଲିଫାଇ କରୁଛି କ'ଣ ନା ଫ୍ରେଞ୍ଚ। କେଉଁ ଭଳିଆ ଓମେନ୍ ନା ଫ୍ରେଞ୍ଚ ଓମେନ୍। ତ ଫ୍ରେଞ୍ଚ ହେଉଛି ଗୋଟେ କ'ଣ ନା ଆଡ଼ଜେକ୍ଟିଭ୍ ହେବ। ତ ଅପସନ୍ ନମ୍ବର ଏ ହେବ କରେକ୍ଟ, ଫ୍ରେଞ୍ଚ। ଫ୍ରେଞ୍ଚ ହେଉଛି ଆମର ବିଶେଷଣ।
ନେକ୍ସଟ ରହିଛି, decide which part of speech are the words that are highlighted. The back room was filled with large red rain boot. ତ ଏଠି କ'ଣ ହେବ ସେ ପଚାରିଛି। ଲାର୍ଜ ରେଡ୍ କ'ଣ ହେବ? ବୁଟ୍କୁ କ'ଣ କରୁଛି ନା ବିଶେଷିତ କରୁଛନ୍ତି ବା କ୍ୱାଲିଫାଇ କରୁଛନ୍ତି। ଲାର୍ଜ ରେଡ୍ ବୁଟ୍ଟା, ରେନ୍ ବୁଟ୍ଟା କେଉଁ ପ୍ରକାର? ରେନ୍ ବୁଟ୍ ହେଉଛି ରେଡ୍ କଲର୍, ଆଉ କେମିତି ନା ବହୁତ ବଡ଼। ତ ଏଇଗୁଡ଼ାକ ଆମର ରେନ୍ ବୁଟ୍କୁ କ୍ୱାଲିଫାଇ କରୁଛି। ସେଥିରୁ ଆମର କ'ଣ ହେବ? ଏ ଦୁଇଟା ଆମର ଆଡ଼ଜେକ୍ଟିଭ୍ ହେବ ବା ବିଶେଷଣ ହେବ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି ଆପଣମାନଙ୍କ ପାଇଁ, lead the dash of all metals. ଏଇଟା ଆପଣଙ୍କର କ'ଣ ଲାଗିବ ସେ ପଚାରିଛି। ହେଭି, ହେଭିୟର, ହେଭିଏଷ୍ଟ ନା ନନ୍ ଅଫ୍ this? କ'ଣ ଲାଗିବ ସେ ପଚାରିଛି। ଏଇଟା ଆମର କ'ଣ ହେବ? ଏଇଟା ଆମର ଦ ଲାଗିଛି। ଦ ପୂର୍ବରୁ ଆମର ସବୁବେଳେ କ'ଣ ନା ସୁପରଲେଟିଭ୍ ୱାର୍ଡ଼ ଲାଗୁଛି, ସୁପରଲେଟିଭ୍ ଡିଗ୍ରୀ ବସିବ, ତ ହେଭିଏଷ୍ଟ ହେଇଯିବ। ଅପସନ୍ ନମ୍ବର ସି ହେବ correct answer, heaviest. Lead is the heaviest of all metal. ସବୁ ମେଟାଲ ଅପେକ୍ଷା ଲିଡ୍ଟା ହେଉଛି ସବୁଠାରୁ ହେଭି। ତ ଅପସନ୍ ନମ୍ବର ସି ହେବ କରେକ୍ଟ, ହେଭିଏଷ୍ଟ। ଦ ଅଛି, ତା ପୂର୍ବରୁ କ'ଣ ଲାଗିବ ନା ହେଭିଏଷ୍ଟ, ସୁପରଲେଟିଭ୍ ଲାଗିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, my uncle is dash than my father. ଏଠି କ'ଣ ହେବ? ଏଲ୍ଡର ହେବ ନା ଓଲ୍ଡର ହେବ ନା ଓଲ୍ଡେଷ୍ଟ ହେବ ନା ଓଲ୍ଡ ହେବ? ଏଠି କ'ଣ ହେବ ନା my uncle is older than my father. Older ଆମର ଓଲ୍ଡର, ଅପସନ୍ ବି ହେବ correct answer. Older than my father. ମୋ ଅଙ୍କଲ ମୋ ବାପାଙ୍କୁ ଠାରୁ ସାନ। ଏଠି ଓଲ୍ଡର ହେବ। ଆମର ଏଇଟା କମ୍ପାରେଟିଭ୍ ଡିଗ୍ରୀ ଲାଗିବ, କମ୍ପାରେଟିଭ୍ ଡିଗ୍ରୀ ବସିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, John gave me seven mangoes. In this sentence, adjective is. ଏ ସେଣ୍ଟେନ୍ସରେ ଆଡ଼ଜେକ୍ଟିଭ୍ କେଉଁଟା ସେ ପଚାରିଛି। John gave me seven mangoes. ତ କେଉଁଟା ବିଶେଷଣ? ମ୍ୟାଙ୍ଗୋ ହେଲା ଆମର କ'ଣ? ନାଉନ୍ ବା ବିଶେଷ୍ୟ ହେଇଗଲା। ତାକୁ ବିଶେଷିତ କଲା କ'ଣ ନା ସେଭେନ୍। ସେଭେନ୍ ଆମର କ'ଣ ଗୋଟେ କାଉଣ୍ଟେବଲ୍ ନାଉନ୍, ଗୋଟେ କାଉଣ୍ଟିଂ ୱାର୍ଡ଼ ଆସିଲା, ଗୋଟେ ସଂଖ୍ୟା ଆସିଲା। ଆମର ସଂଖ୍ୟାବାଚକ ବିଶେଷଣ। ତ ଏଇଟା ଆମର କ'ଣ ହେବ ନା ଆମର ସେଭେନଟା ହେଇଯିବ ଆମର କ'ଣ ନା ଆଡ଼ଜେକ୍ଟିଭ୍ ବା ବିଶେଷଣ। ସେଭେନଟା ହେଉଛି ଆମର ବିଶେଷଣ, ସଂଖ୍ୟାବାଚକ ବିଶେଷଣ କହୁଛନ୍ତି ଆମର। ତ ଏଇଟା ସେଭେନଟା ଆମର ଆଡ଼ଜେକ୍ଟିଭ୍ ଅଟେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, there is a strong friendship dash Suman and Sahil. ଏଇଟା ଆମର କ'ଣ ପ୍ରିପୋଜିସନ୍ ବସିବ? ବିସାଇଡ୍ ନା ବିଟୱିନ୍ ନା ଏମଙ୍ଗ ନା ନନ୍ ଅଫ୍ the above? ତ ଦେଖନ୍ତୁ, ମୁଁ ପୂର୍ବରୁ କହିଛି, ଦୁଇ ଜଣ ମଧ୍ୟରେ ଯଦି ଆମର କିଛି ହେଉଛି, ତାହେଲେ ଆମର କ'ଣ ବସିବ? ପ୍ରିପୋଜିସନ୍ ବିଟୱିନ୍ ବସିବ। ଆଉ ଦୁଇରୁ ତିନି ହେଇଗଲା, ତାହେଲେ ସେଠି କ'ଣ ହେବ? ତିନି ବା ଚାରି ଜଣ ହେଲେ ସେଠି କ'ଣ ଲାଗିବ ନା ଏମଙ୍ଗ ଲାଗିବ, ଏମଙ୍ଗ ଲାଗିବ। ମନେକର ଧରିନିଅ ଗୋଟିଏ ଲୋକ, ଧନୀ ବ୍ୟକ୍ତିଙ୍କର ଚାରି ପୁଅ ମଧ୍ୟରେ ସମ୍ପତ୍ତିକି ଭାଗ ବାଣ୍ଟିଲେ, ଚାରି ପୁଅଙ୍କ ମଧ୍ୟରେ ସମ୍ପତ୍ତିକୁ ଭାଗ ବାଣ୍ଟିଲେ, ସେଇଠି ଆମର ଏମଙ୍ଗ ଲାଗିବ। ତିନିରୁ ଅଧିକା ହେଲା ମାନେ, ଦୁଇରୁ ଅଧିକା ହେଲା ମାନେ ସେଇଠି ଏମଙ୍ଗ ଲାଗିବ। ଆଉ ଦୁଇ ଜଣ ଥିଲେ ବିଟୱିନ୍ ଲାଗିବ। ତ ଏଠି ଆମର କ'ଣ କରେକ୍ଟ ଆନ୍ସର୍ ଯିବ? Between. There is a strong friendship between Suman and Sahil. ମାନେ ସୁମନ ଆଉ ସାହିଲ ମଧ୍ୟରେ ମାନେ ଗୋଟେ ଦୃଢ଼ ବନ୍ଧୁତା ରହିଛି, ତ ବିଟୱିନ୍ ଲାଗିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Mount Abu is about 5,000 feet dash the sea level. ତ ସେ କହୁଛି ମାଉଣ୍ଟ ଆବୁ ଆମର 5000 ଫୁଟ ଉଚ୍ଚତା ଆମର ସମୁଦ୍ର ଲେଭେଲ୍ ଠାରୁ ଅଛି। ତ ଏଇଠି କ'ଣ ହେବ? ଏବଭ୍ ହେବ। ଆମର କ'ଣ ବସିବ ନା ଏଇଠି ଏବଭ୍ ବସିବ। ଏଲଙ୍ଗ କେ ବସିବନି, ଆଫ୍ଟର ନୁହଁ କି ବିହାଇଣ୍ଡ ନୁହଁ, ଏଇଟା ଆମର ଏବଭ୍ ବସିବ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍, ଏବଭ୍। ସି ଲେଭେଲ୍ ଠାରୁ 5000 ଉଚ୍ଚତା, ମାନେ ଆମର ଯେଉଁ ସମୁଦ୍ର ଲେଭେଲରୁ 5000 ଫୁଟ ଉପରେ ମାଉଣ୍ଟ ଆବୁ ଅଛି। ତ ଏଇଟା ଆମର ଏବଭ୍ ଲାଗିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, I am much ashamed of. ଏଠି କ'ଣ ହେବ? ଏସେମ୍ଡ ଅଫ୍ ଅଲରେଡ଼ି ମୁଁ କହିସାରିଛି, ସେଥିପାଇଁ ମୁଁ ଆନ୍ସର୍ ଦେଇଦେଲି ଡାଇରେକ୍ଟ। ଏସେମ୍ଡ ଅଫ୍, ଏଠି ଫିକ୍ସ ପ୍ରିପୋଜିସନ୍ ଅଫ୍ ଲାଗିବ। ଏସେମ୍ଡ ପାଖରେ ଲାଗିବ, ଫଣ୍ଡ ପାଖରେ ଲାଗିବ, ଫଣ୍ଡ ଅଫ୍ ଲାଗିବ, ଏମିତି ଆମର ଆଉ ଏକ୍ୟୁଜ୍ଡ ପାଖରେ ଲାଗିବ। ତ ମନେ ରଖିବେ, ଏଗୁଡ଼ାକ ଫିକ୍ସ ପ୍ରିପୋଜିସନ୍, ଏଇଟା ଆମର ଅଫ୍ ଲାଗିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣ, choose the correct antonym for of the given word. ୟୁନିୟନର ବିପରୀତ କ'ଣ ହେବ? ୟୁନିୟନ ମାନେ କ'ଣ? ଏକତ୍ରୀକରଣ। ତ ତାର ବିପରୀତ କ'ଣ ସେ ପଚାରିଛି। ଏକତ୍ର କରାଯାଉଛି ତ ଅଲଗା କରାଯିବ, କ'ଣ ହେବ? ସେପାରେସନ୍ ହେଇଯିବ। ଆଉ ସେପାରେସନ୍। ଆଉ ବ୍ଲେଣ୍ଡିଂ ମାନେ କ'ଣ? ସବୁଗୁଡ଼ାକ ମିଶିବା ବା ଏକ ୟୁନିୟନର ତାର ସିନୋନିମ୍ ହେଇଯାଉଛି। ମର୍ଜ କରିବା ମାନେ ସବୁଗୁଡ଼ାକୁ ମିଶେଇବା। ତ ଏଇଟା ମଧ୍ୟ ୟୁନିୟନ ସହିତ। କମ୍ବିନେସନ୍ ମାନେ କମ୍ବାଇନ୍ କରିବା ବା ଯୋଡ଼ିବା। ତ ସବୁଗୁଡ଼ାକ ଆମର ୟୁନିୟନର ସିନୋନିମ୍ ଅଟେ। ବାକି ସେପାରେସନ୍ ମାନେ କ'ଣ ନା ଅଲଗା। ୟୁନିୟନ ମାନେ ଏକତ୍ର, ତ ଏକତ୍ର ଏକାଠି କରିବା, ଅଲଗା କରିବା, ତାର ବିପରୀତ ହେଇଗଲା। ତ ଅପସନ୍ ନମ୍ବର ଡି ହେଉଛି କରେକ୍ଟ, ସେପାରେସନ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, choose the correct synonym given word. ତ ୱାର୍ଡ଼ ଦେଇଛି ରେକ୍ଟିଫାଇ ଦେଇଛି। ରେକ୍ଟିଫାଇର ସିନୋନିମ୍ କ'ଣ ହେବ ସେ ପଚାରିଛି। ରେକ୍ଟିଫାଇ ମାନେ କ'ଣ? ରେକ୍ଟିଫାଇ ମାନେ ଠିକ୍ କରିବା, ରେକ୍ଟିଫାଇ। ତ correct answer option number B correct.
କରେକ୍ଟ ମାନେ ଠିକ୍ କରିବା, ରେକ୍ଟିଫାଏ ମାନେ ଠିକ୍ କରିବା। ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, choose the correct synonym of the given word interim. ଇଣ୍ଟେରିମ୍ର ପ୍ରତିଶବ୍ଦ କ'ଣ ହେବ ସେ ପଚାରିଛି। ଇଣ୍ଟେରିମ୍ ମାନେ କ'ଣ? କିଛି ସମୟ ପାଇଁ ରହୁଛନ୍ତି, ଅନ୍ତରିମ। ତ ଟେମ୍ପୋରାରୀ ମଧ୍ୟ ତାର ସେମ୍ ମିନିଂ। ଟେମ୍ପୋରାରୀ ମାନେ କିଛି ସମୟ ପାଇଁ ଯେଉଁ ରହୁଛନ୍ତି। ମନେକର ଟେମ୍ପୋରାରୀ ପ୍ରେସିଡେଣ୍ଟ ଅଛନ୍ତି ବିସିସିଆଇର, କିଏ ନା ଆମର ଶିବସୁନ୍ଦର ଦାସ। ଟେମ୍ପୋରାରୀ ମାନେ କିଛି ସମୟ ପାଇଁ ବା ଇଣ୍ଟେରିମ୍ ମଧ୍ୟ ସେମ୍। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ଇଣ୍ଟେରିମ୍ର ପ୍ରତିଶବ୍ଦ ହେଉଛି ଟେମ୍ପୋରାରୀ ବା ସିନୋନିମ୍ ଟେମ୍ପୋରାରୀ ଅଟେ। ନେକ୍ସଟ ରହିଛି, choose the correct synonym of the given word. ଏସେନ୍ସିଆଲର synonym କ'ଣ ହେବ, ପ୍ରତିଶବ୍ଦ? ଏସେନ୍ସିଆଲ ମାନେ କ'ଣ? ଅତ୍ୟାବଶ୍ୟକ। ଅତ୍ୟାବଶ୍ୟକ ମାନେ ନିହାତି ଆବଶ୍ୟକ, ସେଇଟା ବିନା ଆମେ ରହିପାରିବା ନାହିଁ। ତ ତାର ସିନୋନିମ୍ କ'ଣ ହେଇଯିବ? ଦେଖନ୍ତୁ, ଡିଜାରେବଲ୍ ଅଛି, ଆଡ଼ଭାଇଜେବଲ୍ ଅଛି, ବେନିଫିସିଆଲ୍ ଅଛି, ଅନଆଭଏଡ଼େବଲ୍। ମାନେ ଅପସନ୍ ନମ୍ବର ଡି ହେଇଯିବ ଅନଆଭଏଡ଼େବଲ୍। ମାନେ ସେଇଟାକୁ ଆମେ ଆଭଏଡ଼ କରିପାରିବାନି, ସେଇଟାକୁ ଆମେ ଦୂରେଇ କରିପାରିବାନି। ତା ଅର୍ଥ ସେଇଟା ନିହାତି ଆବଶ୍ୟକ। ଯେଉଁ ଜିନିଷ ଆପଣଙ୍କୁ ତାକୁ ଆମେ ଦୂରେଇ ପାରିବାନି, ସେଇଟା ଆମର ଆବଶ୍ୟକ ଅଟେ। ତ ଏଇଠି କରେକ୍ଟ ଆନ୍ସର୍ ଯିବ ଅନଆଭଏଡ଼େବଲ୍। ଅପରିହାର୍ଯ୍ୟ, ଅତ୍ୟାବଶ୍ୟକ ସେମ୍ ଅଟେ। ତ ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍, ଅନଆଭଏଡ଼େବଲ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, choose the correct antonym of the given word. ଅର୍ବାନର ବିପରୀତ ସେ ପଚାରିଛି। ଅର୍ବାନ ମାନେ କ'ଣ? ସହର। ଆଉ ତାର ବିପରୀତ କ'ଣ ହେବ? ଗ୍ରାମ। ସହରିଆ, ଗାଉଁଲିଆ ଏମିତି କହୁଛନ୍ତି ଆମେ। ତ ଗ୍ରାମ ମାନେ କ'ଣ? ଗ୍ରାମୀଣ, ସହରାଞ୍ଚଳ। ଏଇଟା ଗ୍ରାମୀଣ ଇଲାକା, ରୁରାଲ। ଅର୍ବାନର କ'ଣ ହେବ? ଅର୍ବାନ ସହରାଞ୍ଚଳ, ରୁରାଲ ମାନେ ଗ୍ରାମୀଣ ଇଲାକା। ତ ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍, ରୁରାଲ। ତାର ବିପରୀତ ହେଉଛି ରୁରାଲ। ନେକ୍ସଟ ରହିଛି, choose the correct antonym of the given word kith. କିଥ୍ ମାନେ ସମ୍ପର୍କୀୟ। ତାର ଆଣ୍ଟୋନିମ୍ କ'ଣ ହେବ ସେ ପଚାରିଛି। କିଥ୍ର ଆଣ୍ଟୋନିମ୍ କ'ଣ ହେବ? କିଥ୍ର ଆଣ୍ଟୋନିମ୍ କ'ଣ ହେଇଯିବ ନା ଷ୍ଟ୍ରେଞ୍ଜର। ଏଇଟା କିଥ୍ ମାନେ ସମ୍ପର୍କୀୟ। ମାନେ ସମ୍ପର୍କୀୟ ମାନେ କ'ଣ? ତୁମେ ଜାଣିଛ ଯାହାକୁ, ସିଏ ସମ୍ପର୍କର ମାନେ ତୁମର ମାମୁଁ, ମାଇଁ କିମ୍ବା ତୁମ ବାବା, ବୋଉ, ତୁମେ ସମସ୍ତେ ଜାଣିଛନ୍ତି, ସମ୍ପର୍କୀୟ। କିଥ୍ ମାନେ ସମ୍ପର୍କୀୟ। ତାର ବିପରୀତ କ'ଣ ହେବ? ଯାହାକୁ ତୁମେ ଜାଣିନ, ତ ଷ୍ଟ୍ରେଞ୍ଜର। ଷ୍ଟ୍ରେଞ୍ଜରକୁ ଜାଣିନାହାନ୍ତି, ତ ଅଜଣା ବା ଷ୍ଟ୍ରେଞ୍ଜର ହେଉଛି ତାର ବିପରୀତ। ଆଉ କିଥ୍ ମାନେ ସମ୍ପର୍କୀୟ, ରିଲେଟିଭ୍ ମଧ୍ୟ ସମ୍ପର୍କୀୟ। ଆଉ ସନ୍ ମାନେ ପୁଅ। କିଥ୍ ମାନେ ସମ୍ପର୍କୀୟ ମାନେ ତା ପୁଅଟା ମାନେ ତା ସମ୍ପର୍କରେ ଆସୁଛି। ତ ଏଗୁଡ଼ାକ ଆପଣ ହେବନି, ଷ୍ଟ୍ରେଞ୍ଜର ହେଇଯିବ ଆମର କରେକ୍ଟ ଆନ୍ସର୍। କିଥ୍ର ବିପରୀତ ହେଉଛି ଷ୍ଟ୍ରେଞ୍ଜର। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, find the synonym of the following words. Precious. ପ୍ରିସିୟସ୍ର ବିପରୀତ ପ୍ରତିଶବ୍ଦ କ'ଣ ସେ ପଚାରିଛି। ବିପରୀତ ନୁହଁ, ପ୍ରତିଶବ୍ଦ, ସିନୋନିମ୍ ପଚାରିଛି। ପ୍ରିସିୟସ୍ ମାନେ କ'ଣ? ମୂଲ୍ୟବାନ। ପ୍ରେସିୟସ୍ ମାନେ ମୂଲ୍ୟବାନ। ତ ତାର କରେକ୍ଟ ହେଇଯିବ ଭ୍ୟାଲୁଏବଲ୍। ଭ୍ୟାଲୁଏବଲ୍ ମାନେ ମୂଲ୍ୟବାନ। ତ ପ୍ରତିଶବ୍ଦ ପଚାରିଛି, ସିନୋନିମ୍ ପଚାରିଛି। ତ ପ୍ରେସିୟସ୍ର ସିନୋନିମ୍ ହେଉଛି valuable. Valuable, option number D ହେବ କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, choose the correct synonym of the given word. କ୍ୟାନସଲ୍ର synonym କ'ଣ ହେବ ସେ ପଚାରିଛି। Abolish, approve, allow, break. Cancel କରିବା ମାନେ ଆବୋଲିସ୍। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍, ଆବୋଲିସ୍। ନେକ୍ସଟ ରହିଛି, the cat jump dash the river. ଏଠି କ'ଣ ପ୍ରିପୋଜିସନ୍ ଲାଗିବ? ଇନ୍, ଇଣ୍ଟୁ, ଟୁ ନା ୱିଥ୍? ତ ଗୋଟେ ବିରାଡ଼ିଟା ନଦୀ ଭିତରକୁ ଜମ୍ପ ମାରିଲା, ତ ବାହାରୁ ଭିତରକୁ ସେ ଜମ୍ପ ମାରୁଛି ଫୋର୍ସ ସହିତ, ଗୋଟେ ଗତି ସହିତ, ତ ସେଇଟା ଆମର ଇଣ୍ଟୁ ଲାଗିବ, ଇଣ୍ଟୁ ଦ ରିଭର। ଗୋଟେ ଜିନିଷ ଆମେ ଡଷ୍ଟବିନ୍ରେ ପକାଉଛନ୍ତି, ତ ବାହାରୁ ଡଷ୍ଟବିନ୍ ଭିତରକୁ ପକାଉଛି, ସେଇଠି ମଧ୍ୟ ଆମର ଇଣ୍ଟୁ ଲାଗିବ, ଇଣ୍ଟୁ ଲାଗିବ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, she has been living in this house dash 1990. ତ ମୁଁ ଆପଣଙ୍କ ପୂର୍ବରୁ କହିଛି, ଆମର ପିରିୟଡ଼ ଅଫ୍ ଟାଇମ୍ ପାଇଁ ଆମର ଲାଗୁଛି କ'ଣ ନା ଆମର ଫର୍ ଲାଗୁଛି, ଆଉ ସ୍ପେସିଫିକ୍ ଟାଇମ୍ ବା ପଏଣ୍ଟ ଅଫ୍ ଟାଇମ୍ ପାଇଁ ଲାଗୁଛି ସିନ୍ସ। ତ ଏଇଟା ଆମର ସିନ୍ସ ଲାଗିବ, କାହିଁକିନା ସେ 1990 ଗୋଟେ point of time, fix time ଦେଇଛି। ତ ଫିକ୍ସ ଦେଇଛି, ସେଥିପାଇଁ ଆପଣଙ୍କର ଲାଗିବ ସିନ୍ସ ଲାଗିବ। ଯଦି ଆପଣ for 4 years, for 10 years ଦେଇଥାନ୍ତା, 10 ଇୟର୍ସ ଦେଇଥା, 4 ଇୟର୍ସ ଦେଇଥା କିମ୍ବା ୱାନ୍ ଇୟର୍ ଦେଇଥାନ୍ତା, 2 ଇୟର୍ ଦେଇଥାନ୍ତା, ସେଇଟା ଆମର କ'ଣ ହେବ ନା ସେଇଟା ଆମର ଫର୍ ଲାଗିଥାନ୍ତା। ପିରିୟଡ଼ ଅଫ୍ ଟାଇମ୍ ଆଗରେ ଫର୍ ଆଉ ପଏଣ୍ଟ ଅଫ୍ ଟାଇମ୍ରେ ଆମର ସିନ୍ସ ଲାଗୁଛି। ତ ଏଇଟା ଆମର ପଏଣ୍ଟ ଅଫ୍ ଟାଇମ୍, ଗୋଟେ ଟାଇମ୍ ନିର୍ଦ୍ଦିଷ୍ଟ ପଏଣ୍ଟ ଆଉଟ୍ କରିଛି, ସେଥିପାଇଁ ଆମର ସିନ୍ସ ଲାଗିବ। ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍, ସିନ୍ସ। ଆଉ ନେକ୍ସଟ ରହିଛି, there is no boy dash the class. In, into, to ନା ଅନ୍? ତ କ୍ଲାସ୍ ଭିତରେ କେହି ବାଳକ ନାହାନ୍ତି। ତ ଅନ୍ ତ ଲାଗିବନି, ଭିତରେ ଦେଇଛି, ଟୁ ଲାଗିବନି କି ଇଣ୍ଟୁ ଲାଗିବନି, ଏଇଟା ଆମର ଇନ୍ ଲାଗିବ। In the class, there is no boy in the class. ସେ କ୍ଲାସ୍ ଭିତରେ କୌଣସି ବାଳକ ନାହାନ୍ତି, ତ ଇନ୍ ଲାଗିବ।
ତ ଏ ଥିଲା ଆପଣମାନେ ଟୋଟାଲ୍ 96 କୋଶ୍ଚିନ୍ ଥିଲା। ଆପଣମାନେ ଆଉଟ୍ ଅଫ୍ 96 କେତେ ମାର୍କ ରଖିଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ନିହାତି ଗୋଟେ ଲାଇକ୍ କରିବେ। ତା ସହିତ ଅଧିକରୁ ଅଧିକ ମାତ୍ରାରେ କୃପା ସାଙ୍ଗସାଥିମାନଙ୍କୁ ନିହାତି ଭାବେ ସେୟାର କରିବେ। ଆଉ ଯେଉଁମାନେ ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।